ନମସ୍କାର, ଏମବିସି ଟିଭିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିତା ଦାସ। ଦର୍ଶକ ବନ୍ଧୁ, କୁହାଯାଏ ଜଣେ ରୋଗୀର ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର। ସେଇ ଭରସା, ସେ ବିଶ୍ୱାସ ନେଇ ଜଣେ ରୋଗୀ ଡାକ୍ତରଖାନାକୁ ଯାଇଥାଏ, ଅର୍ଥାତ୍ ଚିକିତ୍ସା କ୍ଷେତ୍ରକୁ ଯାଇଥାଏ। ହେଲେ ବେଳେବେଳେ ସେଇ ଚିକିତ୍ସା କ୍ଷେତ୍ର ବ୍ୟବସାୟ କ୍ଷେତ୍ରରେ ପାଲଟି ଯାଉଥିବା ଅଭିଯୋଗ ଆସିଛି। ବାସ୍ତବିକ ଏ ଅଭିଯୋଗ କାହିଁକି? ଏ ପ୍ରଶ୍ନ ସହିତ ଆମେ ଅଧିକ ଆଲୋଚନା କରିବା ଆମର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ଚିକିତ୍ସା ନାମରେ ବ୍ୟବସାୟ। ଏମବିସି ବିତର୍କରେ ଯୋଡ଼ି ହୋଇଛନ୍ତି ଆମ ସହିତ ଜଗନ୍ନାଥ ମହାପାତ୍ର ଅଛନ୍ତି, ଉପସଭାପତି, All Odisha Private Medical Establishment Association। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରହ୍ଲାଦ ସିହ୍ନା, ସୋସିଆଲ ୱାର୍କର, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମଧୁସୂଦନ ମିଶ୍ର ଅଛନ୍ତି, ଯିଏକି ଓମସାର ପୂର୍ବତନ ସଭାପତି। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆମର ଏହି ମହାବିତର୍କ କାର୍ଯ୍ୟକ୍ରମକୁ। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ, ଅନେକ ମେଡିକାଲ ଆସୋସିଏସନ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଏବଂ ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ସିଧାସଳଖ ଯିବି ପ୍ରହ୍ଲାଦ ସିହ୍ନା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ନଜରରେ ଦେଖୁଛନ୍ତି? ଏବଂ ଦିନ ତମାମ ପ୍ରତିଦିନ ଆପଣ ନିଶ୍ଚିତ ରୂପେ ଅନେକ ନ୍ୟୁଜ୍ ସହିତ ଅବଗତ ରହୁଥିବେ, ବାସ୍ତବିକ କିଭଳି ରହିଛି ସ୍ଥିତି, ଉଭୟ ପ୍ରାଇଭେଟ ହସ୍ପିଟାଲ କଥା କୁହନ୍ତୁ ଅବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା କୁହନ୍ତୁ।
କିନ୍ତୁ ଚିକିତ୍ସାଟା ଗୋଟେ ବ୍ୟବସାୟ ନୁହେଁ, ଚିକିତ୍ସାଟା ହେଲା ଗୋଟେ ସେବାର କ୍ଷେତ୍ର। ତ ଦୁଇଟା ଜିନିଷକୁ ମୁଁ ବ୍ୟକ୍ତିଗତ ଭାବରେ ମୋ ଜୀବନରେ ପ୍ରାଧାନ୍ୟ ଦିଏ। ଏଠି ଯେଉଁମାନେ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ସମସ୍ତେ ବି ସେ ଦୁଇଟା କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଥିବେ। ଗୋଟେ ହେଲା ଶିକ୍ଷାର କ୍ଷେତ୍ର, ଗୋଟେ ହେଲା ଚିକିତ୍ସାର କ୍ଷେତ୍ର। ଶିକ୍ଷାର କ୍ଷେତ୍ରରେ ଜଣେ ଗୁରୁ ଆମକୁ ଯେଉଁ ଶିକ୍ଷା ଦେଇଥାନ୍ତି, ସେଇଥିପାଇଁ ଆମେ ଆଜି ଏତେ ବଡ଼ ହେଇକରି ରହିଛେ। ଚିକିତ୍ସାର କ୍ଷେତ୍ରରେ ଯେଉଁମାନେ ଆମକୁ ପିଲାଦିନ ଠାରୁ ଏପର୍ଯ୍ୟନ୍ତ ଆମକୁ ସେବା ଦେଇ ଦେଇ ଆସିଛନ୍ତି, ସେମାନଙ୍କ ପାଇଁ ଆମ ଜୀବନଟା ରହିଛି। କିନ୍ତୁ ଯେତେବେଳେ ଜୀବନଟା ପଇସାରେ କନଭର୍ଟ ହେଇଯାଏ, ସେଥିରେ ଆମେ ସମସ୍ତଙ୍କୁ ଦୋଷ ଦେଇପାରିବା ନାହିଁ। ଯେଉଁଟା ପ୍ରଥମରୁ କହୁଥିଲେ, ଡାକ୍ତରମାନଙ୍କୁ ଅନେକଙ୍କ ଆଖିରେ ଡାକ୍ତରମାନେ ଦ୍ୱିତୀୟ ଭଗବାନ। ଏପର୍ଯ୍ୟନ୍ତ ବି ଅନେକ ଡାକ୍ତର ଅଛନ୍ତି ଯେଉଁମାନଙ୍କର ବୟସ ଅତିକ୍ରମିତ ହେଇଗଲେ ବି ସୁଦ୍ଧା ତାଙ୍କୁ ସାଧାରଣ ଲୋକ ମନରୁ ଭୁଲି ପାରନ୍ତି ନାହିଁ। ଏମିତି ବି ଅନେକ ଯୁବ ଡାକ୍ତର ଅଛନ୍ତି ଆଜିର ଦିନରେ ବି, ଯେଉଁମାନେ କି ଅନ୍ୟମାନଙ୍କ ପାଇଁ ଆଦର୍ଶ ବି ହେଇକିରି ଅଛନ୍ତି। କିନ୍ତୁ ଯେମିତି ଆମର ଗୋଟେ ମଣିଷ ସମାଜ ଭିତରେ ସବୁ ମଣିଷ ଭଲ ନୁହନ୍ତି କି ସବୁ ମଣିଷ ଖରାପ ନୁହନ୍ତି, ତେଣୁ ଆମେ ଗୋଟେ ଜେନେରାଲାଇଜ୍ କରିପାରିବା ନାହିଁ ଯେ ସବୁ ଡାକ୍ତର ଖରାପ କି ସବୁ ଡାକ୍ତର ଭଲ। ଏଇଟା ହେଉଛି ଗୋଟେ ମଣିଷର ତାର ରୋଗୀ ପ୍ରତି, ମଣିଷର ଅନ୍ୟ ମଣିଷ ପ୍ରତି ତାର ଭଲ ପାଇବା, ତାର କର୍ତ୍ତବ୍ୟ ଜ୍ଞାନର କଥା।
ନିଶ୍ଚିତ କର୍ତ୍ତବ୍ୟ ରହୁଛି। ଶ୍ରୀଯୁକ୍ତ ଆସିବି ମୁଁ ଡକ୍ଟର ମଧୁସୂଦନ ମିଶ୍ର ସାର୍, ଆପଣ କ'ଣ ରଖିବେ ପ୍ରତିକ୍ରିୟା ବାସ୍ତବିକ ଆଜିର ସ୍ଥିତିକୁ ନେଇକି? ସାର୍ କହିଛନ୍ତି ଯେଭଳି ଭାବେ ଆମ ଭିତରେ ଡକ୍ଟରଙ୍କ ପ୍ରତି କାହିଁକି ଆଜି ଏଭଳି ଅଭିଯୋଗ ଆସୁଛି, ଡକ୍ଟର ଚିକିତ୍ସା କରୁନାହାନ୍ତି, କାହିଁକି ବ୍ୟବସାୟୀକରଣ ନାମରେ ଉଠୁଛି, କ'ଣ ପ୍ରତିକ୍ରିୟା ରହିବ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ବିଧାନର 21 ଧାରା ଅନୁସାରେ ଯେଉଁ ବଞ୍ଚିବାର ଯେଉଁ ଅଧିକାର, ଯେଉଁଟା ରାଇଟ୍ ଟୁ ଲିଭ୍, ସେଇ ଅନୁସାରେ ସମସ୍ତଙ୍କର ମୌଳିକ ଅଧିକାର ହେଉଛି ସ୍ୱାସ୍ଥ୍ୟ ସେବା ପାଇବା। ଶିକ୍ଷା ବି, ପ୍ରାଥମିକ ଶିକ୍ଷା ବି ସେ ଧାରା ଭିତରେ ଆସୁଛି। ତେଣୁ ଡାକ୍ତର, ଜଣେ ଡାକ୍ତର ସେ ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ, କାହିଁକିନା ସ୍ୱାସ୍ଥ୍ୟ ସେବା ଦୁଇଟା କ୍ଷେତ୍ରରେ ଚାଲିଛି। ସେ ତା ଜୀବନ ଭିତରେ ବହୁତ କିଛି ଭୌଗୋଳିକ ପରିସ୍ଥିତି, ସାମାଜିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି, ସବୁ କିଛି, କାଷ୍ଟ, କ୍ରିଡ୍, କଲର୍, ରେସ୍, ଏ ସବୁକୁ ଅତିକ୍ରମ କରିକିରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିଲାଗି ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଛି।
ଆଜ୍ଞା, ଜଗନ୍ନାଥ ସାର୍, କ'ଣ କହିବେ ଆପଣଙ୍କ ପ୍ରତିକ୍ରିୟା? ବାସ୍ତବିକ ଆଜି ଆମେ ଆଲୋଚନା କରୁଛେ ଚିକିତ୍ସା କ୍ଷେତ୍ରକୁ ନେଇ, ଯେଉଁ ଚିକିତ୍ସା କ୍ଷେତ୍ର ଏବେ ଲୋକଙ୍କ ପାଇଁ ଅଭିଯୋଗ ଆସିଛି ଯେ ଏଇଟା ଗୋଟେ ବର୍ତ୍ତମାନ ବ୍ୟବସାୟୀକରଣରେ ଚାଲିଛି, ଆପଣଙ୍କ ବାସ୍ତବିକ କ'ଣ ପ୍ରତିକ୍ରିୟା ରହିବ?
ଲୋକ ତ କହିବେ। ଲୋକଙ୍କର ଧର୍ମ ହେଲା କହିବେ। କିନ୍ତୁ ପରିସ୍ଥିତି, ପରିବେଶ, ସମସ୍ୟା ସେତେବେଳର, ଯେତେବେଳେ ଯେ କିଛି ଅସୁବିଧା ଘଟୁଛି, ସେତିକି ବେଳେ ତାଙ୍କ ମୁଣ୍ଡରୁ ସବୁ କଥା ବାହାରୁଛି। ତେଣୁ ତିନି ତୁଣ୍ଡରେ ଛେଳି କୁକୁର କୁହା ହେଇନି? ତେଣୁ କ'ଣ ହେଇଛି ଶୁଣନ୍ତୁ, କ'ଣ ହେଇଛି, କାହିଁକି ହେଇଛି, କ'ଣ ହେଲା, ତା ଭିତରକୁ ନ ପଶିକେ ତାହେଲେ ଆମେ ଆମ ବାପା ମାଆଙ୍କୁ ହରେଇ ନଥାନ୍ତୁ।
ବାସ୍ତବିକ ତାହେଲେ ବ୍ୟବସାୟୀକରଣ ହେଇଛି କି? ହୁଁ ହୁଁ
ମୁଁ ତ ମୋ ବାପା ମୋ ପାଖରେ ମଲେ, ମୁଁ ଥିଲି ତାଙ୍କ ପାଖରେ। ମୁଁ ତ ତେଣୁ ଏଇ ଯେଉଁ ଭାବନ୍ତି ଯେ ସମସ୍ତେ ଏକ, ଗୋଟେ ଆଡ଼େ ଭାଗ୍ୟ, ଗୋଟେ ଆଡ଼େ ଭଗବାନ ବି ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଗୋଟେ ଆଡ଼େ ଆମେ ସମସ୍ତେ
ନିଶ୍ଚିତ ରୂପେ ଭାଗ୍ୟ ଭଗବାନଙ୍କ କଥା ଅଧିକ ଆଲୋଚନା କରିବା ସାର୍, ଆପଣମାନଙ୍କ ସହିତ ଅନେକ ଆଲୋଚନା ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ବ୍ୟକ୍ତିତ୍ୱ ଯେ ଆପଣଙ୍କୁ ପଚାରିବେ ଅନେକ ତାଙ୍କ ସହିତ ବିତିଥିବା କଥା। କ'ଣ କହିବେ, ଆଜି ଆପଣ ଯୋଗ ଦେଇଛନ୍ତି ଏବଂ ଟପିକ୍ ଆପଣ ଜାଣିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ତିନି ମହିମାମୟ, କ'ଣ ପ୍ରଶ୍ନ ରହିବ?
ମୁଁ ହେଉଛି ଜେନେରାଲ ସେକ୍ରେଟାରୀ, ତୋଷାଲି ୱାର୍କର୍ସ କ୍ଲବର ଜେନେରାଲ ସେକ୍ରେଟାରୀ ବିଶ୍ୱଜିତ ରଣା। ଯାହା ହଉ, ଆମର ତ ଶିକ୍ଷା କ୍ଷେତ୍ରରେ ବି ବ୍ୟବସାୟୀକରଣ ହେଉଛି, କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ବ୍ୟବସାୟୀକରଣ ହେଉଛି। ଯାହା ହଉ, MBCT ବି ଆମର ବିତର୍କରେ ଯେଉଁ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଆଣିଛନ୍ତି, ବ୍ୟବସାୟୀକରଣ ହେଉଛି, ବହୁତ ଧନ୍ୟବାଦ। ମୋର କୋଶ୍ଚିନ୍ ରହିବ, ଆପଣ ଯେଉଁ ପ୍ରାଇଭେଟ୍ ଅପେକ୍ଷା ଗଭର୍ଣ୍ଣମେଣ୍ଟ ତ ସବୁ କରୁଛି, କିନ୍ତୁ ପ୍ରାଇଭେଟ୍ ଯେଉଁ ଆମର 50, ଗୋଟେ ପାଥୋଲୋଜି ଧରନ୍ତୁ, ପାଥୋଲୋଜିରେ 50 ଟଙ୍କା ଟେଷ୍ଟ ହେଲେ ପ୍ରାଇଭେଟ୍ରେ ସେ ନେଉଛନ୍ତି 250 ଟଙ୍କା।
ଆଜ୍ଞା। ହୁଁ
ଠିକ୍ ଅଛି, ବ୍ୟବସାୟୀକରଣ କରୁଛନ୍ତି, କିନ୍ତୁ ବଡ଼ କଥା ହେଲା ଆପଣ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି, ଓନର୍ ମାନେ, ସେମାନେ ବଡ଼ କୋଟି କୋଟି ଟଙ୍କାର ମେସିନ୍ ପକାଇଛନ୍ତି।
ହୁଁ
ଯେଉଁ କହୁଛନ୍ତି ଗୋଟେ CT scan machine ହଉ କି MRI machine ହଉ, ସେମାନେ କ'ଣ କରୁଛନ୍ତି, ଗୋଟେ ଡକ୍ଟର ରଖିଲେ, ସାଙ୍ଗରେ ଡକ୍ଟର ରଖିଲା ପରେ ଡକ୍ଟରଙ୍କୁ ଦରମା ଦେଉଛନ୍ତି।
ହୁଁ
ସେ ଯେଉଁ ମେସିନ୍ର ପଇସା କେମିତି ଉଠିବ? ଗୋଟେ ପେସେଣ୍ଟର ଦରକାର ନଥିଲେ ବି ତାଙ୍କୁ ପ୍ରେସର କରୁଛନ୍ତି, ଆପଣ ଗୋଟେ ତାଙ୍କୁ MRI ପାଇଁ କରନ୍ତୁ, CT scan କରନ୍ତୁ, ଯେଉଁଟାକି ଗୋଟେ ପେସେଣ୍ଟର ଦରକାର ହିଁ ନାହିଁ।
ଆଚ୍ଛା।
କିନ୍ତୁ ବାଧ୍ୟ ହୋଇକି ଡକ୍ଟର ଯେହେତୁ ପ୍ରେସକ୍ରାଇବ୍ କରୁଛନ୍ତି, ପେସେଣ୍ଟ ଗରିବ ହେଲେ ବି ଜମି ବିକି ଆଣି ଯାହା ବି ଆଣି କରୁଛି। ତେଣୁ ସେଥିପ୍ରତି ଓନର ମାନେ ସେଥିରେ ସଂଶ୍ଳିଷ୍ଟ, ସେମାନେ ବାଧ୍ୟ କରୁଛନ୍ତି ଯେ କରନ୍ତୁ MRI, CT ସ୍କାନ୍ କରନ୍ତୁ।
ଡକ୍ଟର ମହାପାତ୍ର, ଆଜ୍ଞା, ଡକ୍ଟର ମହାପାତ୍ର କ'ଣ କହିବେ? ଡକ୍ଟର ମହାପାତ୍ର।
ଏଇଟା ହେଉଛି ଭେରି ରିମୋଟ କେସ୍।
ଓକେ
ଯଦି କେଉଁଠି ହେଉଛି ତାଙ୍କର, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି ଏବଂ କେଉଁଠି ଧରା କୁହା ପୋଛା କରିକି କମେଇ ବି ଦେଉଛନ୍ତି।
ସାର୍। ହୁଁ ହୁଁ
ଏଇ ଯେଉଁ ଧାରଣାଟା ମନରେ ଅଛି, ସେ କହିଲେ ନାଇଁ, ସେ ବାବୁ କହିଲେ ଆମର ଯେ ସେ ଇନଷ୍ଟ୍ରୁମେଣ୍ଟ, ବର୍ତ୍ତମାନ ଡାଇଗ୍ନୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ କିଣିବାକୁ ଯାଇ କିଛି କଲେ ବା କଲେ, କ୍ଲିନିକ୍ କଲେ କି ହସ୍ପିଟାଲ କଲେ, ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରୋଭାଇଡ଼ କରୁଛି, ପ୍ରାଇଭେଟରେ ସେଇଟା ପ୍ରୋଭାଇଡ଼ କରିହେବନି।
ସାର୍, କୋଉଠି ନା କୋଉଠି ହେଉଛି, that's ଆଜ୍ଞା। ହୁଁ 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 ଓକେ। ହୁଁ ହୁଁ
ତେଣୁ ସେଇଥିପାଇଁ ସେ ଯାହା କରିବେ, କେମିତି କ'ଣ ତାକୁ ମିଟ୍ କରିବେ।
ସାର୍, କିନ୍ତୁ ଦରକାର ନଥିଲେ ବି, ଦରକାର ନଥିଲେ ବି କିନ୍ତୁ ଡକ୍ଟର ମାନେ କରୁଛନ୍ତି।
ଆଜ୍ଞା ଆଜ୍ଞା, ଦରକାର ନଥାଇକି ମଧ୍ୟ ପ୍ରେସକ୍ରାଇବ୍ କରାଯାଉଛି ଯାହା କହୁଛନ୍ତି ସାର୍, କ'ଣ କହିବେ?
ଦରକାର ନଥିଲେ ବି ପେସେଣ୍ଟ ମାନଙ୍କୁ କରାଉଛନ୍ତି ଯେ କରନ୍ତୁ ବାଧ୍ୟ ହେଇକି, କିନ୍ତୁ ଯୋଉଟା ଦରକାର ନଥିବ, ଅଲଗା ହସ୍ପିଟାଲ ଗଲା ବେଳକୁ ସେମାନେ କହିବେ ନାଇଁ ଦରକାର ନାହିଁ, ଆମର MRI CT scan ଦରକାର ନାହିଁ, ଚଳିବ।
ବାଧ୍ୟତାମୂଳକ କରାଯାଉଛି ଜମା ପ୍ରତି।
କିନ୍ତୁ କିଛି କିଛି ହସ୍ପିଟାଲ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ନାଇଁ କରିବାକୁ ପଡ଼ିବ।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ତାର କିଛି ରହୁନି। ଅଲଗା ହସ୍ପିଟାଲ ଦୁଇଟା କଲା ପରେ ନାଇଁ ଦରକାର ନାହିଁ, MRI CT scan ଚଳିବ, ଆପଣଙ୍କର ଠିକ୍ ଅଛି।
ହୁଁ
କିନ୍ତୁ ଯେଉଁ ପ୍ରାଇଭେଟ ଓନର ମାନେ, ସେମାନେ ଯେହେତୁ ମେସିନ୍ ପକେଇଛନ୍ତି, ଡକ୍ଟର କରୁଛନ୍ତି ବାଧ୍ୟ ହେଇକି ଗୋଟେ MRI କରନ୍ତୁ, CT scan କରନ୍ତୁ।
ହୁଁ
ଆଉ ଦୁଇଟା ଜାଗାରେ କଲା ବେଳକୁ ସେମାନେ ମନା କରୁଥିବେ। ତେଣୁ ଏଇଟା ଗୋଟେ ବ୍ୟବସାୟୀକରଣ ଭାବରେ ନିହାତି ଭାବରେ।
ଆଜ୍ଞା, ବ୍ୟବସାୟୀକରଣ କହୁଛନ୍ତି, ମେସିନାରାଇଜ କଥା କହୁଛନ୍ତି ସାର୍।
ହୁଏତ ସେଇଠି ଡାଇଗ୍ନୋସିସ୍ରେ କିଛି ପ୍ରୋବ୍ଲେମ୍ ଆସୁଥିବ।
ହୁଁ
ଡାଇଗ୍ନୋସିସ୍ଟା ଭଲ କରି କଲେ ତ ଗୋଟେ ଲୋକ ଟ୍ରିଟମେଣ୍ଟ କରିବ।
ହୁଁ ବାଧ୍ୟତାମୂଳକ ଭାବେ କୁହାଯାଉଛି ଏଇ ଜିନିଷଟା ଆପଣ କରନ୍ତୁ, ସିଟି ସ୍କାନ୍ କରନ୍ତୁ, ଯୋଉଠି ଦରକାର ହଉନି, ସେଇ କଥାରେ ଆପଣ ଏକମତ କି ସାର୍?
ଆଉ ଡାଇଗ୍ନୋସିସ୍ ଯଦି କିଛି ସେ ସିଚୁଏସନକୁ ନ ଦେଖିଲେ, ସେ ପରିସ୍ଥିତି ପରିବେଶଟା ନ ଦେଖିଲେ, କାହାର କିଏ କେତେବେଳେ କ'ଣ ହେଇଛି ସେ ଭାବିକି କହିଲେ ହେବନି।
ଓକେ। ହୁଁ ଆଚ୍ଛା, ଭାବିକି କହିପାରିବେନି।
ସେ ବାସ୍
ଓକେ ସାର୍, କ'ଣ ପ୍ରଶ୍ନ ରହିବ?
ନମସ୍କାର ସାର୍, ମୋର ଆକ୍ଚୁଆଲି ପ୍ରଥମ ପ୍ରଶ୍ନ ସାର୍ଙ୍କୁ, ଆକ୍ଚୁଆଲି ଆମର ହାର୍ଟ ଅଫ୍ the ସିଟିରେ ସବୁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଜାଗା ଦିଆଯାଉଛି କି ସେମାନେ ହେଲ୍ଥର ଫାସିଲିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ, ଯାହାର କି ରେଜଲ୍ଟ ସ୍ୱରୂପ ଆମର ପବ୍ଲିକ ମାନେ କମନ ପିପୁଲ ବି ବେନିଫିସିଆରୀ ହେବେ।
ଆଜ୍ଞା। ହୁଁ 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 ଓକେ
କହିପାରିବେ କି ବୋଧେ ଜଗନ୍ନାଥ ସାର୍, କେତେ କମନ ପିପୁଲ ତା ଦ୍ୱାରା ବେନିଫିସିଆରୀ ହେଉଛନ୍ତି
ଓକେ
ହେଉଛନ୍ତି।
in present scenario as compare to ଯୋଉଟା ଟାଇ ଅପ୍ ରହୁଛି ପ୍ରାଇଭେଟ ହସ୍ପିଟାଲର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ସହିତ, କିମ୍ବା ଯାହାର ଇନ୍ସୁରାନ୍ସ ଅଛି, କିମ୍ବା ସାର୍ ଯେଉଁ କହିଲେ କି ଜମିବାଡ଼ି ବିକ୍ରି କରିକି ଆସୁଛି? ସେଟା ହେଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡକ୍ଟରମାନଙ୍କୁ ଚୁଜ୍ କରୁଛି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଯଦି କମ୍ପେୟାର କରିବା as compare to private hospital, ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଧିକା, କିନ୍ତୁ ତା ସତ୍ତ୍ୱେ ବି ମାନେ ପଇସା କମ୍, ସବୁ କିଛି ଡକ୍ଟର ଭଲ ଅଛନ୍ତି, ଡାଇଗ୍ନୋସିସ୍ ପ୍ରୋସେସ୍ ବି ଭଲ, ତା ସତ୍ତ୍ୱେ ଆମର ଜେନେରାଲ ପିପୁଲ କନସେପ୍ଟ ଗୋଟେ ଆସୁଛି, ନାଇଁ ପ୍ରାଇଭେଟ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ, ଆମେ ଯିବା ପ୍ରାଇଭେଟ ହସ୍ପିଟାଲକୁ।
okay. ହୁଁ ହୁଁ ଓକେ।
ସେଇଟା ଗୋଟେ କୋଶ୍ଚିନ୍। ଆଉ ଥାର୍ଡ କୋଶ୍ଚିନ୍ ସାର୍ ଆସୁଛି, ଯୋଉଟା ଆମ ଭାଇ ଉଠିଲେ ଡାଇଗ୍ନୋସିସ୍ ପ୍ରୋସେସ୍, ସେଇଟା ହିଁ ମୁଁ ନିଜେ ଅନୁଭବ କରିଛି। ସ୍ପେସିଫିକ୍ କହିବି, କେତେଟା ହସ୍ପିଟାଲର ନାଁ ବି ମୁଁ ନେବି। ଇଭିନ୍ ଫାଷ୍ଟ ଆପଣଙ୍କ ସାର୍ ସେଇ ଶହୀଦନଗରରେ ମ୍ୟାଟର୍ନିଟି କେୟାର ହଉ, ଆମେ ନେବା ଆମର ସୌଦାମିନୀ ମହାପାତ୍ରଙ୍କ କେସ୍, ନହେଲେ ନାହିଁ ଆମେ ନେବା ସାର୍ ଟିକେ ଜଷ୍ଟ ଆଗକୁ ଏବେ ଇସ୍ୟୁ କଳିଙ୍ଗ ହସ୍ପିଟାଲର ହଉ କିମ୍ବା ଆପୋଲୋ ହସ୍ପିଟାଲରେ ହଉ, ଦରକାର ନଥିବ ଅନନେସେସରି ଇସ୍ୟୁ ଗୁଡ଼ିଏ ଦିଆଯାଉଛି କି ଟେଷ୍ଟ କରିବାକୁ।
ଓକେ ଓକେ।
ଏ କ୍ଷେତ୍ରରେ ଆମେ କହିବା କି ବ୍ୟବସାୟୀକରଣ କରାଯାଉଛି ନା ନାହିଁ ସାର୍?
କର୍ପୋରେଟ୍ ହସ୍ପିଟାଲ କୁହନ୍ତୁ କିମ୍ବା ଘରୋଇ ନର୍ସିଂ ହୋମ୍ କୁହନ୍ତୁ, ଯାହା ସାର୍ କହୁଛନ୍ତି, କେତେକ ଜାଗାରେ ଯେଉଁ ସବସିଡି ନେଇକି, ସରକାରଙ୍କଠୁ ସବସିଡି ନେଇକି କରାଯାଉଛି ହସ୍ପିଟାଲ, ବାସ୍ତବିକ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସେଠି ଓପିଡିର ଫ୍ରି ଚିକିତ୍ସା, ବାସ୍ତବିକ ସେଇ କଥାକୁ ସାର୍ ଲିଙ୍କ କରୁଥିଲେ, ଏବେ ବି ସେ ଚିକିତ୍ସା ଫ୍ରିରେ ଯୋଗାଇ ଦିଆଯାଉଛି ସାର୍?
ଶୁଣନ୍ତୁ, ଏଥିରେ ତ ମୁଁ କାହା ନାଁ କହିବାକୁ ଚାହୁଁନି ବି, ସେ ବି କହିବାକୁ କ'ଣ ତାଙ୍କର କ'ଣ ଅନୁଭୂତି
ଓକେ, ଚିକିତ୍ସା ବାବଦରେ କହିବା ସାର୍।
ଚିକିତ୍ସା ବାବଦରେ ସାର୍।
ଆଜ୍ଞା।
ହେଇଥିଲା ସେ ଜାଗାରେ ମୁଁ ବି କହିବାକୁ ଚାହୁଁନି, କାହିଁକିନା ମୋର ସେମିତି କିଛି ଆଇଡ଼ିଆ ସେ ବିଷୟରେ ନାହିଁ।
ଓକେ ସାର୍, ଚିକିତ୍ସା ବାବଦରେ କହିବା। ଓକେ ଆଜ୍ଞା।
କାହିଁକିନା ମୁଁ ମୋ ପେସେଣ୍ଟକୁ କେମିତି ଟ୍ରିଟମେଣ୍ଟ କରିବି ମୁଁ ଦେଖିବି, ତାର ପକେଟ୍ ଉଣ୍ଡାଳିବିନି, it's my motto.
ହୁଁ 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 ହୁଁ
କିନ୍ତୁ କୋଶ୍ଚିନ୍ ହେଉଛି, ସେ ଯେଉଁଟା କହୁଛନ୍ତି କେଉଁ ଥରେ ପା କହିଲି, କେଉଁ ସିଚୁଏସନରେ ଏମିତି ହେଇଛି, ଯଦି ହେଇଛି ସେ ସେଇ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲେନି।
ଚିକିତ୍ସା ଅବହେଳା ହେଇଛି ସାର୍, ସେଥିପାଇଁ ଆଜି ଉଠା ହେଇଛି, ପ୍ରଶ୍ନ ଉଠିଛି।
କମ୍ପ୍ଲେନ୍ ସାର୍ କହୁଛନ୍ତି ଗୋଟେ question sir, excuse me madam, କମ୍ପ୍ଲେନ୍ କ୍ୱେଶ୍ଚିନ୍ କହୁଛନ୍ତି। ଆମର ହେମଲତା ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ତାର ଯୋଉ ୱେଷ୍ଟ ଆସୁଛି, ଯୋଉ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଯୋଉ ରାଡିଏସନ ଦିଆହଉଛି, ସୁପ୍ରିମକୋର୍ଟ ସେମାନଙ୍କୁ ନୋଟିସ ଦେଲା ପରେ ବି ସେମାନେ ସେ ୱେଷ୍ଟକୁ ସେଇଠି ପୁରା ଯୋଉଟା ଇମ୍ପାକ୍ଟ ପକଉଛି ଆଟମୋସ୍ଫିୟର ଉପରେ ସାର୍, ଆକ୍ଚୁଆଲି ତା ଦ୍ୱାରା ସେମାନେ ତ କିଛି ଷ୍ଟେପ୍ ବି ନଉନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ଚାହିଁବୁ।
ଯୋଉଠି ଗୋଟେ
ଓକେ,
ସେଠି ଡାକ୍ତର କ'ଣ କରିବେ?
ସୁପ୍ରିମକୋର୍ଟର ରୁଲକୁ ସେମାନେ ମାନୁନାହାନ୍ତି, କମନ ପିପୁଲକୁ କ'ଣ ମାନିବେ ସାର୍?
ରୁଲକୁ ମାନୁନାହାନ୍ତି। ମହାପାତ୍ର, ଏଇ କଥାରେ ଆପଣ ଏଗ୍ରି କରିବେ କି ଯୋଉ ରୁଲ କରାଯାଇଥିଲା ସାଧାରଣ ପିପଲଙ୍କ ପାଇଁ, ଆଜି ସେଟା ମାନୁଛନ୍ତି କି ନାହିଁ ଘରୋଇ ହସ୍ପିଟାଲ ଗୁଡା କଥା ଯଦି କହିବା?
ରୁଲ୍ ନ ମାନୁନଥିଲେ ସେମାନେ ସଷ୍ଟେନ୍ କରନ୍ତି କେମିତି? ରୁଲ୍ ମାନୁଛନ୍ତି, କିନ୍ତୁ ଅଧିକା ହୋପ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କର କମ୍ପ୍ଲେନ୍ ହେଉଛି।
ଅଭିଯୋଗ ବି ରହୁଛି। ଆଚ୍ଛା
Hope is endingless sir.
ଶ୍ରୀଯୁକ୍ତ, ଓକେ,
Hope ତ ମଣିଷର ରହିବ, ସେଟା ନିଶ୍ଚିନ୍ତ, କିନ୍ତୁ ହୋପ୍ ମାନୁନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଓକେ
ଯୋଉଟା କହିଲେ ଆପଣ ରୁଲକୁ, ସୁପ୍ରିମକୋର୍ଟ ରୁଲ ଦେଲା, ହେମଲତା ହସ୍ପିଟାଲ ତାର ଯୋଉ ରାଡିଏସନର ଯୋଉ ଦଉଛି, ତା ଦ୍ୱାରା ସେଇଟାକୁ କଣ କଲା, ଡାଇରେକ୍ଟ ତାକୁ ବାୟୋ ୱେଷ୍ଟ କରିବ, କେମିତି କି ଆମର ଏନଭାୟରମେଣ୍ଟାଲ ଉପରେ ଇମ୍ପାକ୍ଟ ପକେଇବନି।
ଓକେ ଓକେ,
ଆମର ସେଠି ଯୋଉ LIC colony ରହୁଛି, ରେଲୱେରେ ଯୋଉ ରହୁଛନ୍ତି ଲୋକମାନେ, ସବୁ କଲୋନୀ ଗୁଡାକ ରହୁଛି, ଡାଇରେକ୍ଟଲି ସେମାନେ majority of the railway people, they are inspired, they are suffering in cancer because of this Hemlata hospital.
ଓକେ okay, Sir କଣ କହିବେ?
ମୁଁ ତ I don't have any idea ଯେ ଗୋଟେ ହସ୍ପିଟାଲ ସକାଶେ ମେଜରିଟି।
ସାର୍, ଆଜି ସେଇ ଆଇଡିଆ କଥା ହିଁ ଆମେ ଆଲୋଚନା କରୁଛେ, ଲୋକଙ୍କର ପ୍ରତିକ୍ରିୟା ହିଁ ଆଲୋଚନା କରୁଛେ, ଆଇଡିଆ କରିବାକୁ ପଡ଼ିବ।
ନା ନାଇଁ, ସେ କହୁଛନ୍ତି ଯେଉଁ ହସ୍ପିଟାଲ କଥା କହୁଛନ୍ତି, ଯେଉଁ ହସ୍ପିଟାଲ କଥା କହୁଛନ୍ତି ହେମଲତା ହସ୍ପିଟାଲ, ତାର ପରସେଣ୍ଟେଜ କେତେ ଯାଇଛି, କେତେ ରହିଛି, କେତେ ପବ୍ଲିସିଟି ହେଇଛି, ସେଇଟା ତ ମୁଁ କେମିତି କହିବି?
ହଁ, ଓକେ, ହଁ, ଠିକ ଅଛି।
ମୁଁ
ପବ୍ଲିସିଟି
I am not
ତ
କଥା sir, ପ୍ରଶ୍ନ ରହିଛି, ବାସ୍ତବିକ
saying accurate result, sir, actually.
ସେଇଟା କେମିତି କହିବେ?
ଅବହେଳା ହେଉଛି କି? ଆମେ ସ୍ପଷ୍ଟ ଉତ୍ତର ପାଇପାରୁନୁ।
ଆପଣ ଶୁଣନ୍ତୁ, ଆପଣ ଯାହା ଆପଣଙ୍କ ପାଖରେ ଯେଉଁ ବାବୁ ବସିଛନ୍ତି ତା ନୁହନ୍ତି, ଏଠି ବି ଯେ ଅଛନ୍ତି ସେମାନେ ନୁହନ୍ତି।
ପ୍ରହ୍ଲାଦ ସାର୍ ପାଖକୁ ଯିବୁ। ସାର୍, ଯୋଉ ପ୍ରଶ୍ନ ରଖୁଛନ୍ତି ସାର୍ ଯେ ଆଜିକା ଡେଟ୍ରେ ବିଭିନ୍ନ ଘରୋଇ ହସ୍ପିଟାଲରେ ଅବହେଳା କରାଯାଉଛି, କଣ କହିବେ ସାର୍? ସିହ୍ନା ସାର୍, ସାର୍ କୁହନ୍ତୁ।
ତ କଥାଟା ହେଉଛି, ଯେଉଁ କଥାଟା ଭାଇ କହିଲେ, ଆମେ ଆମ ଦେଶରେ ଆମେ ଏକ ବିଚିତ୍ର ଅବସ୍ଥାରେ ରହିଛେ।
ହୁଁ ହୁଁ ଆଜ୍ଞା, ଆଚ୍ଛା,
ଗୋଟେ ଇଂରେଜୀରେ ଗୋଟେ କଥା କୁହାଯାଏ, "When law breakers are become law makers, system is bound to collapse."
okay,
When law breakers are become law makers, system is bound to collapse.
ଆଜ୍ଞା, ହୁଁ
Supreme Court ଦେଶର ଶୀର୍ଷ କୋର୍ଟ।
ହୁଁ
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ଗୋଟେ ଛୋଟିଆ ଘରୋଇ ଡାକ୍ତରଖାନା ଯେତେବେଳେ କାର୍ଯ୍ୟକାରୀ କରୁନାହିଁ, ସେତେବେଳେ ଆମର ଏଠି ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, ଆମର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, ସରକାରଙ୍କର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛି, ସେମାନେ କ'ଣ କରୁଛନ୍ତି?
ହୁଁ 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 ଓକେ, ସେ ଏଜେନ୍ସି ତ ଅବଗତ ନୁହେଁ କି?
ତେଣୁ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଏନଫୋର୍ସମେଣ୍ଟ ଏଜେନ୍ସିର ଏଇଟା ହେଉଛି କାମ।
ଜଗନ୍ନାଥ ସାର୍ କହୁଛନ୍ତି ମୁଁ ଅବଗତ ନୁହେଁ, ଏ ବିଷୟରେ ଜାଣିନି, କୋଉଠି ନା କୋଉଠି ଏକ୍ସପିରିଏନ୍ସ ଦରକାର। ଓକେ,
ଏନଫୋର୍ସମେଣ୍ଟ ଏଜେନ୍ସିର ଏଇଟା ହେଉଛି କାମ।
ତାହେଲେ କାମ କରୁନି ବୋଧହୁଏ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଆଚ୍ଛା, ହୁଁ
ଏବେ କିଛି ଦିନ ତଳେ ଖବରକାଗଜରେ ଆସିଲା, ପ୍ରଥମେ ଖବରକାଗଜରେ ଆସିଲା ଭୁବନେଶ୍ୱରର ଗୋଟାଏ ଘରୋଇ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲର ନାଁ ନେଇକରି ଆସିଲା ଯେ ତାଙ୍କର ଯେଉଁ ସରକାରଙ୍କର ଯେଉଁ ଦିଆହେଉଥିଲା OSTF, ତାକୁ ବନ୍ଦ କରିଦିଆଗଲା।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତାପରେ ଆସିଲା ତାଙ୍କର ଯେଉଁ ଡାଇଗ୍ନୋଷ୍ଟିକ୍ ମେସିନ୍, ତାକୁ ସବୁ ସିଲ୍ କରାଗଲା।
ସବୁ
ହୁଁ
ତାପରେ ଆସିଲା ତାଙ୍କର ଯେଉଁ ଅଛି ଫାର୍ମାସି, ସେ କ'ଣ ଔଷଧ ଦୋକାନ, ତାଙ୍କର ଯେଉଁ ଔଷଧ ବ୍ୟବସ୍ଥା ଅଛି, ସେଠି କ'ଣ ନିମ୍ନମାନର ଔଷଧ ଦେଉଥିଲେ ବୋଲି ତାକୁ ବି ବନ୍ଦ କରିଦିଆଗଲା।
ହୁଁ ଆଚ୍ଛା
ମୁଁ ଆପଣଙ୍କୁ ଆଜିର ଦିନରେ ଜୋର ଦେଇକରି କହୁଛି ଯେ ଇଏ ଯେଉଁଟା ବନ୍ଦ କରିଦିଆଯାଇଥିଲା, ସେଗୁଡ଼ାକ ସବୁ ଏମାନେ ପୁଣି କାନ ଧରିକିରି ବସ୍ ଉଠେଇକିରି କାହିଁ ଖୋଲୁଛନ୍ତି?
ଆଚ୍ଛା, ହୁଁ କଣ କରିବା ସାର୍ ତାହେଲେ? କିଭଳି ଏଇ ଜିନିଷକୁ ଆମେ ତ୍ୱରାନ୍ୱିତ କରିବା, ସଠିକ ଭାବେ ଚାଲିବ ଚିକିତ୍ସା କ୍ଷେତ୍ର? କୌଣସି ଏକ ଛୋଟଖାଟ କଥା ଆମେ ଆଲୋଚନା କରୁନେ।
ଚିକିତ୍ସା କ୍ଷେତ୍ର ହେଉଛି ମଣିଷର ଜୀବନ ସହିତ ଜଡ଼ିତ, ମଣିଷର ଜୀବନ ସହିତ ଜଡ଼ିତ।
ତ ଜୀବନ ସହିତ ଖେଳା ଯାଉନି କି? ଓକେ,
ତେଣୁ ମଣିଷର ଜୀବନ ସହିତ ଯେଉଁ ଅଳ୍ପ, ଯେଉଁ ମୁଷ୍ଟିମେୟ କେତେ ଲୋକ ଖେଳ ଖେଳୁଛନ୍ତି, ସେମାନଙ୍କୁ ଯଦି ଦୃଢ଼ ହସ୍ତରେ ଯେଉଁଟା ଆଡମିନିଷ୍ଟ୍ରେସନ ତାକୁ ଯଦି ଦମନ କରିବ।
ହୁଁ ଓକେ ଓକେ, ହୁଁ
ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ଝାରସୁଗୁଡ଼ାର କଲେକ୍ଟର ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ଆଦେଶକୁ ମାନିଲେ ନାହିଁ।
ହୁଁ
ଓଡ଼ିଶା ହାଇକୋର୍ଟ ଆଦେଶ ଦେଲେ ଯେ ସେ କଲେକ୍ଟରଙ୍କୁ ସସ୍ପେଣ୍ଡ କର। 2 ଦିନ ତଳେ ଆମେ ସମସ୍ତେ ଖବରକାଗଜରେ ଦେଖିଛେ।
ହୁଁ ହୁଁ
ତେଣୁ ଏଠି ଯଦି ଏନଫୋର୍ସମେଣ୍ଟ ଏଜେନ୍ସି ତାକୁ ଯଦି ଠିକଣା ଭାବରେ କାର୍ଯ୍ୟକାରୀ ନ କରିବ, ସେ ଏନଫୋର୍ସମେଣ୍ଟ ଏଜେନ୍ସିକୁ କାହିଁ ଦାୟୀ କରାନଯିବ?
ହୁଁ ହୁଁ
ଓଡ଼ିଶା ହେଉଛି ଏମିତି ଗୋଟେ ଜାଗା, ଏଠି ଆମର ଇଏ ଯେଉଁ ଡ୍ରଗ୍ସ କଥା ଯିଏ ବୁଝାବୁଝି କରିବାକୁ ରୁହନ୍ତି, ତାଙ୍କର ରହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର, କେତେ ବର୍ଷ ହେବ ସେ ପଦବୀ ରେଗୁଲାର ପଦବୀ ପୂରଣ ହେଇପାରିଲା ନାହିଁ,
ଆଜ୍ଞା, ହେଲ୍ପ ଡେସ୍କରେ ମଧ୍ୟ ଦେଖା ନାହିଁ ସାର୍, ହେଲ୍ପ ଡେସ୍କ ଦେଖା ନାହିଁ, ଯୋଉଥିପାଇଁ ଲୋକଙ୍କ ପାଇଁ ହେଲ୍ପ ଡେସ୍କ ରହିବା କଥା ତାର ମଧ୍ୟ ପତା ନାହିଁ।
ତାର ବି ଦେଖା ନାହିଁ।
ଓକେ, କଣ କହିବେ ସାର୍? ପ୍ରଶ୍ନ ରଖନ୍ତୁ ସମସ୍ତ ସମ୍ୟକ ସମୟ।
ମୋର ପ୍ରଶ୍ନ ହେଉଛି ଯେ ବିନା ଡାକ୍ତରରେ କର୍ପୋରେଟ୍ ହସ୍ପିଟାଲର ICU ଚାଲେ, ଯେଉଁଠି ଡାକ୍ତର ସେ ICU ଭିତରେ ନଥାନ୍ତି।
ହୁଁ Okay,
Take for example Care Hospital.
ହୁଁ
ଆଚ୍ଛା, ଆପଣଙ୍କର ଯେଉଁ ହସ୍ପିଟାଲ ଜମି ଯେତିକି ତାଙ୍କୁ ଦିଆଯାଇଥାଏ ଅଧିକ ମାଡ଼ି ବସନ୍ତି ଏବଂ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଗୁଡ଼ିକ ଡିସ୍ପୋଜ ଅଫ୍ କରନ୍ତି ନାହିଁ।
ହୁଁ ହୁଁ
ତାର ପେରିଫେରିରେ 2000 କ୍ୟାନ୍ସର ପେସେଣ୍ଟ ଅଛନ୍ତି ଏବଂ ପ୍ରତି ୱିକ୍ରେ ଜଣେ ଜଣେ ମରନ୍ତି।
ହୁଁ
Take for example Hemlata Hospital ଏବଂ BDA colony ପେରିଫେରିର 2000 କ୍ୟାନ୍ସର ପେସେଣ୍ଟ ଏବଂ ପ୍ରତି ୱିକ୍ର ଜଣେ ଜଣେ ମରୁଛନ୍ତି। ଏବଂ ଥାର୍ଡ ହେଉଛି 25%ରୁ ଏବଭ ବା ତାର ଯେଉଁ ନିୟମ ଅଛି ଯେ ସେମାନେ ଗରିବ ଲୋକଙ୍କୁ OPD facility ଦେବେ, ଜଣେ ଏମର୍ଜେନ୍ସି ପେସେଣ୍ଟକୁ ବି ସେମାନେ ଏଣ୍ଟରଟେନ୍ କରନ୍ତିନି।
ଶ୍ରୀଯୁକ୍ତ ମିଶ୍ର, ହୁଁ
Take for example Kalinga Hospital. ଯେ ଏମିତି ଲକ୍ଷ ଲକ୍ଷ ଏକ୍ଜାମ୍ପଲ୍ ଆମେ ଯଦି ଦେବୁ, ଗୋଟେ ଲେଖିବାକୁ ପଡ଼ିବ ତା ପାଇଁ ଆର୍ଟିକଲ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ଯେଉଁ କାମ ପାଇଁ ସର୍ଭିସ ସେକ୍ଟରରେ, ଯେଉଁ ସେବା ସେକ୍ଟରରେ, ଯେଉଁଟା ପ୍ରହ୍ଲାଦ ସାର୍ କହିଲେ ଯେ ଏଇଟା ଗ୍ଲୋବାଲାଇଜେସନ୍ ପରେ ଏଇଟା ଆସିଲା, ସର୍ଭିସ ସେକ୍ଟରକୁ କମର୍ସିଆଲାଇଜ୍ କରାଗଲା, ତାର କୁଫଳ ଆମେ ପାଇଲେ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନୋଇଙ୍ଗଲି ଆମେ ସାବୋଟାଇଜ କଲେ, ତାର କୁଫଳ ଆମେ ପାଇଲେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସାର୍ ଯାହା କହୁଛନ୍ତି।
ଆମର ଗୋଟେ ଏକ୍ଜାମ୍ପଲ, ଯେତେବେଳେ ଏପୋଲୋ ଫେଲ୍ ହୁଏ, ଏପୋଲୋ ରେଫର କରେ କଟକ ହସ୍ପିଟାଲକୁ, SCB କୁ। କୋଉ ହସ୍ପିଟାଲ SCB କେବେ ରେଫର କରେନି ପ୍ରାଇଭେଟ ହସ୍ପିଟାଲକୁ କିମ୍ବା ଆମର କ୍ୟାପିଟାଲ ହସ୍ପିଟାଲକୁ ରେଫର କରେ ଏପୋଲୋ ହସ୍ପିଟାଲ। ତେଣୁ ଆମେ କ'ଣ ପାଇଁ କର୍ପୋରେଟ ହସ୍ପିଟାଲ ଗୋଟେ ବଡ଼ ବୋଲି ଗୋଟେ ଚମତ୍କାରିତା ଅଛି ବୋଲି ପ୍ରଚାର କରିବା?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ସାର୍ କହୁଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଆଟଲିଷ୍ଟ 25% ଯୋଉ ରହିଛନ୍ତି ଲୋକଙ୍କୁ ମାଗଣା ଚିକିତ୍ସା, OPD ଚିକିତ୍ସା ମିଳିବ ଏବଂ 10% ଆଡମିସନ ପାଇଁ ମଧ୍ୟ ଫ୍ରି ରହିବ। ବାସ୍ତବିକ ସେ ରୁଲ ରେଗୁଲେସନ ଆଜି ଯାଏଁ କାର୍ଯ୍ୟକାରିତା ହେଉନାହିଁ, ଯାହାକି ସେ ପ୍ରକାଶ କରିଛନ୍ତି, ଫିଲ୍ କରିଛନ୍ତି ଏବଂ ଯାହା ହସ୍ପିଟାଲ କ୍ଷେତ୍ରରେ ଯାହା ବି ଅପରେସନ ହେଉଛି ନା ଡକ୍ଟର ରହୁନାହାନ୍ତି, ସେ ଫିଲ୍ କରିଛନ୍ତି। ଆମେ କହୁନୁ ସାର୍, ଆପଣଙ୍କ ପ୍ରତିକ୍ରିୟା କର।
ନାଇଁ, ତା ଦେହରେ କିଛିଟା ସତ୍ୟତା ରହିଛି, କିନ୍ତୁ ତାକୁ ଗୋଟେ ହୋଲ୍ ଭ୍ୟୁରେ ଦେଖାଯାଇ ପାରିବନି। କେତେ ଗୋଟେ ଘଟଣା ଏମିତି ଘଟୁଛି, ଲୋକମାନେ ସଚେତନ ହେଲେଣି, ମିଡ଼ିଆ ମାଧ୍ୟମରେ ସଚେତନ ହେଲେଣି।
ସାର୍, ଚିକିତ୍ସା ମିଳୁଛି? ଫ୍ରିରେ ଚିକିତ୍ସା ମିଳୁଛି କି? 25% ଲୋକ ହିତାଧିକାରୀ ଉପକୃତ ହେଉଛନ୍ତି କି ଚିକିତ୍ସା କ୍ଷେତ୍ରରେ?
ନାଇଁ, ବହୁତ ଲୋକ ଫ୍ରିରେ ଚିକିତ୍ସା ପାଉଛନ୍ତି।
ସାର୍, ବହୁତ ଲୋକ ନାହିଁ, ଯୋଉ 25% BPL କାର୍ଡଧାରୀ ଲୋକ ଚିକିତ୍ସିତ ହେଇପାରୁଛନ୍ତି କି?
କେହି ଜଣେ ବି ଫ୍ରିରେ ଚିକିତ୍ସା ଆଜି ଯାଏଁ ପାଇନାହାନ୍ତି କର୍ପୋରେଟ ହସ୍ପିଟାଲ।
ବାସ୍ତବିକ ସେଇ ପ୍ରଶ୍ନ ପାଇଁ ଉତ୍ତର ଆସିବ।
ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଯୋଉ ନିୟମ ରହିଛି, ଯୋଉଟା ପ୍ରହ୍ଲାଦ ବାବୁ କହିଲେ, ତାକୁ ମନିଟରିଂ କରିବା ହେଉଛି ହେଲ୍ଥ ଡିପାର୍ଟମେଣ୍ଟର କାମ।
ତା ହେଲ୍ଥ ଡିପାର୍ଟମେଣ୍ଟ ମନିଟରିଂ କରୁନି ତାହେଲେ?
ତେଣୁ ଯୋଉ ଲୋକମାନେ ସେଠି ମନିଟରିଂ କରୁଛନ୍ତି, ତାଙ୍କ ମୁହଁରେ ଯଦି ତୋବଡ଼ା ବନ୍ଧା ରହିଲା ଏକ, ବା ତାଙ୍କୁ ସବୁ କଥାରେ ଉପରବାଲାକୁ, ତା ଉପରେ ଯେ ଅଫିସର ଅଛି ତା ଉପରେ ନିର୍ଭର କରିବାକୁ ପଡ଼ିଲା। ସିଏ କହିଲେ ସେଟା ହବ।
ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସବୁ କିଛି। ବାସ୍ତବିକ ତ କିଏ ଏଥିରେ ଯୋଡ଼ି ହେଇକି ରହୁଛନ୍ତି? ଆମେ ତ ସେଇ ଲୋକଙ୍କୁ ନେଇକି ଆଜି ଆଲୋଚନା କରୁଛେ। ବାସ୍ତବିକ କୋଉମାନେ ଏତେ ପଛରେ ରହୁଛନ୍ତି? କାହିଁକି ସ୍ୱାସ୍ଥ୍ୟ ସେବାକୁ ନେଇକି କାହିଁକି ଅବହେଳା? ଏକ ବିରାଟ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ ନିଶ୍ଚିତ।
ନିଶ୍ଚିତ ଭାବରେ ଅବହେଳା ତ ହବା କଥା ନୁହଁ। ସ୍ୱାସ୍ଥ୍ୟ ସେବା ମୌଳିକ ଅଧିକାର।
କିନ୍ତୁ ହଉଛି, କିନ୍ତୁ ହଉଛି।
କାହିଁ ହଉଛି? ତା କାରଣ ହଉଛି ଯେଉଁମାନେ ମନିଟରିଂ କରୁଛନ୍ତି, ସେଇ ମନିଟରିଂ କରୁଥିବା ଲୋକ ଗୁଡ଼ିକ ତାଙ୍କ କାର୍ଯ୍ୟ ଠିକ ଭାବେ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ସଂଖ୍ୟା ବି ବହୁତ କମ୍। ଏବେ ଚଢ଼ଉ ହେଉଛି, ବିଭିନ୍ନ ହସ୍ପିଟାଲରେ ଚଢ଼ଉ ହେଉଛି, ତାଙ୍କର ମେଡିସିନ ଗୁଡ଼ା ସବୁ ଦେଖାଯାଉଛି ଠିକ ଅଛି କି ନାହିଁ, ଏକ୍ସପାୟାରି ମେଡିସିନ ସବୁ ବାହାରୁଛି ନା କ'ଣ ସବୁ ପେପରରେ ସବୁ ବାହାରୁଛି। କିନ୍ତୁ ଏଇଗୁଡ଼ାକ କଣ୍ଟିନ୍ୟୁଅସଲି ହବା
ଏନେ ଅଧିକ ଆଲୋଚନା হবে, ସମୟ ଅଛି ବ୍ରେକ୍ର।
ସ୍ୱାସ୍ଥ୍ୟମନ୍ତ୍ରୀ ବାବୁ ଯାଇଥିଲେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଆମେ ଚର୍ଚ୍ଚାରେ ଆଲୋଚନା କରିବା ଚିକିତ୍ସା ନାମରେ ବାସ୍ତବିକ ବ୍ୟବସାୟ ହେଉଛି କି ନାହିଁ, ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ ପ୍ରଶ୍ନ ଆପଣଙ୍କର?
ମୁଁ ତ କହିବି ନିଶ୍ଚୟ ଭାବରେ ବ୍ୟବସାୟ ହିଁ ହେଉଛି। କାହିଁକି ମୁଁ ବି ମାନେ ପର୍ସନାଲି ଗୋଟେ ହସ୍ପିଟାଲରେ ଥିଲି, କାମ କରୁଥିଲି। ମୁଁ ଲୋକଙ୍କ ସହିତ ପୁରା ମାନେ ବହୁତ ସାମ୍ନାସାମ୍ନି, ଫେସ୍ ଟୁ ଫେସ୍ ତାଙ୍କୁ ସାମ୍ନା କରିଛି। ମୁଁ ବି ହସ୍ପିଟାଲ ଓନରକୁ ବି ସାମ୍ନା କରିଛି ଏବଂ ମାନେ ଲାଷ୍ଟ କେସ୍ ଯେଉଁଥିପାଇଁ କି ମୁଁ ହସ୍ପିଟାଲ ଛାଡ଼ିବା ପାଇଁ ବାଧ୍ୟ ହେଲି, ଏଇଥିପାଇଁ ସେମାନେ ଜାଣିକି ଗୋଟେ କ'ଣ କରନ୍ତି ନା ବିଲିଂଟାକୁ ଅଧିକା କରନ୍ତି। ଆପଣମାନେ ଦେଖନ୍ତୁ, ଯଦି ସପୋଜ ଲୋକଟାର ସବୁ ଛୁଆଙ୍କୁ ଜଣ୍ଡିସ୍ କେବେ ବି ହେଉନି, ସେଇ ଜାଗାରେ ଛୁଆଙ୍କୁ ବି NICU ପଠାଯାଉଛି। ଏଇଥିପାଇଁ ପଠାଯାଉଛି ଯେ ସେମାନଙ୍କର NICU charges ସେମାନେ ପାଇବେ। ଗୋଟେ ଛୋଟ ଗୋଟେ ଗରିବ ଘର, ନିହାତି ଅତି ଗରିବ ଘର ପିଲାମାନେ ବି ସମସ୍ତେ ଯାଉଛନ୍ତି। କାରଣ ଏଇଥିପାଇଁ ଯାଉଛନ୍ତି, ସପୋଜ କାହାର ଏମର୍ଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଳେ ଡେରି ହେବ, ତ ଆମେ ପ୍ରାଇଭେଟକୁ ଯାଇକି କିଛି ଗୋଟେ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା ପାଇବୁ ବୋଲି ସେମାନେ ଯାଉଛନ୍ତି। ତାର ମାନେ ନୁହେଁ ଯେ ସେଇଠି ଯାଇକି ସେମାନେ ଏତେ ଏତେ ଟଙ୍କାକୁ ସାରିକି ଆସିବା କିମ୍ବା ଗୋଟେ ମାନେ ଏତେ ରିକ୍ୱେଷ୍ଟ କଲା ପରେ ବି ସେମାନେ ବହୁତ ସାରା ମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍, ଗଭର୍ଣ୍ଣମେଣ୍ଟର ଆମର ଯୋଉ ସେ ଆୟୁଷ୍ମାନ ଯୋଜନା ହଉ କି ମୁଖ୍ୟମନ୍ତ୍ରୀଙ୍କର ବିଜୁ କଲ୍ୟାଣ ଯୋଜନା ବି ଯାହା ବି ହଉ, ସେଇଟା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ସେଇଟାକୁ ସମୀକ୍ଷା କିଏ କରୁଛନ୍ତି?
ପ୍ରହ୍ଲାଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଫିସ୍ ଅଧିକ ଦେବାକୁ ପଡୁଛି, ବାସ୍ତବିକ ଯୋଉ ଗରିବ ଲୋକ ରହିଛନ୍ତି ସେମାନଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲ ନୁହେଁ କି? ସେମାନେ ଯାଇପାରିବେନି? ଅଳ୍ପ ଖର୍ଚ୍ଚରେ ଚିକିତ୍ସା କରାଇ ପାରିବେ କି ନାହିଁ?
ନାଇଁ, ମୁଁ ଟିକେ ଇଣ୍ଟରଫିୟର କରିବି ମ୍ୟାଡ଼ାମଙ୍କ କଥାରେ।
ସାର୍, କୁହନ୍ତୁ।
ମ୍ୟାଡ଼ାମ, କୋଉ ହସ୍ପିଟାଲରେ ଆପଣ ଥିଲେ, ଛାଡ଼ିଲେ କାହିଁକି?
ମୁଁ ସାର୍ ଛାଡ଼ିଲି ସେଠି ତାଙ୍କର ଯେଉଁ ସିଷ୍ଟମେଟିକ୍ ତାଙ୍କର ମୋତେ ଭଲ ଲାଗିଲାନି, ମ୍ୟାନେଜମେଣ୍ଟ ମୋତେ ଭଲ ଲାଗିଲାନି।
ଆଉ ଏଇଟା ବଢ଼େଇବାକୁ କହିଲେନି ଆସ୍ତେ ଆସ୍ତେ ବର୍ଷକୁ?
ସେଟା ବଢ଼େଇବା ପାଇଁ ମୁଁ କହିନି।
କହିଥିଲେ।
ସେଟା ମୁଁ କହିନି।
ମନା କଲେ କ'ଣ ହବ?
ଶ୍ରୀଯୁକ୍ତ ମହାପାତ୍ର, ମ୍ୟାଡମଙ୍କ ପ୍ରଶ୍ନ ରହୁଛି ବାସ୍ତବିକ ଯୋଉ people ମାନେ ଯାଉଛନ୍ତି ହସ୍ପିଟାଲ, ଫିସ୍ ବୃଦ୍ଧି ହଉଛି, ଅଧିକ ଫିସ୍ ରେ ଚିକିତ୍ସା କରାଯାଉଛି, ଆପଣ ସହମତି କି ନାହିଁ?
ମୋର question ହେଲା,
ଯେମିତି ଗୋଟେ ଯେମିତି ଆମେ ଡାକ୍ତରଖାନାକୁ ଗଲାବେଳକୁ ଆମକୁ ଡାକ୍ତର ଆମର ଚିକିତ୍ସା କଲାବେଳକୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିକିରି ତାପରେ ରୋଗଟା ନିରୂପଣ କରୁଛନ୍ତି।
ଦିଅ।
ଆମେ ବର୍ତ୍ତମାନ ଏଠି ଯେଉଁ ରୋଗ ଭିତରେ ରୋଗ ବିଷୟରେ ଆଲୋଚନା କରୁଛେ, ଯେଉଁ ବ୍ୟବସାୟୀକରଣ ରୋଗ ବିଷୟରେ ଆମେ ଆଲୋଚନା କରୁଛେ, ତା ମୂଳଟାକୁ ଆମେ ପରୀକ୍ଷା କରି ଯିବାର ଅଛି। ତାର ମୂଳଟା ହେଲା ଯେ ଓଡ଼ିଶାରେ ସରକାରୀ ହିସାବ ଅନୁଯାୟୀ 1815ଟା ଏଲୋପାଥିକ ଡାକ୍ତରଖାନା ଅଛି। 1815ଟା ଏଲୋପାଥିକ ଡାକ୍ତରଖାନାରୁ ଓଡ଼ିଶା ସରକାର ବିଧାନସଭାରେ ଉତ୍ତର ରଖିଛନ୍ତି, 997ଟି ଡାକ୍ତରଖାନାରେ, ଗ୍ରାମାଞ୍ଚଳରେ 997ଟି ଡାକ୍ତରଖାନାରେ ଜଣେ ହେଲେ ନିୟମିତ ଡାକ୍ତର ନାହାନ୍ତି।
ଚିକିତ୍ସା କିନ୍ତୁ ବହୁତ ଭଲ ଚାଲିଛି।
ଚିକିତ୍ସା କିନ୍ତୁ ବହୁତ ଭଲ ଚାଲିଛି। ହେଲା, ଠିକ୍ ସେମିତି ତ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଏ ଯେଉଁ ଏଲୋପାଥିକ ଡାକ୍ତରଖାନା ଗୁଡ଼ିକର 6719ଟି, ତା ଦେହରୁ 2500ରୁ ଅଧିକ ପଦବୀ ଖାଲି ପଡ଼ିଛି। ତ ଆମେ ଯେତେବେଳେ ଗୋଟେ ସରକାରୀ ଡାକ୍ତରଖାନାକୁ ଯାଉ, ତ ଜଗନ୍ନାଥ ଭାଇନା ଜାଣିଛନ୍ତି, ମୁଁ ପାଠ ପଢ଼ିଲା ବେଳଠୁ ବି ଡାକ୍ତରଖାନା ସହିତ ଜଡ଼ିତ। ଅନେକ ସମୟରେ ରୋଗୀଙ୍କୁ ନେଇକରି ସେଠି କାମ କରିବା, ରୋଗୀଙ୍କର ଡାକ୍ତରଖାନା ବେଡ୍ ପାଖରେ ସେବା କରିବା, ଏମିତିକି ରୋଗୀ ମରିଗଲା ପରେ ବି ତାଙ୍କୁ ଆଣିକିରି ଶ୍ମଶାନରେ ଦାହ କରିବା ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ଧରିକି ଏ କାମ ସହିତ ଆମମାନେ ଜଡ଼ିତ।
ବହୁତ ପୋଡ଼ା ହେଇଛି।
ବହୁତ ଏ କାମ ସହିତ ଆମମାନେ ଜଡ଼ିତ। କିନ୍ତୁ ସେ କ୍ଷେତ୍ରରେ ଯଦି ସରକାରୀ ଡାକ୍ତରଖାନାରେ ଆମର ଯେତିକି ପ୍ରଚାର ହେଉଛି ସେଇଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ଥାନ୍ତା, ଆମେ ଯଦି ଗୋଟେ ସରକାରୀ ଡାକ୍ତରଖାନାକୁ ଆମେ ଏଇଠୁ ଭୁବନେଶ୍ୱର ଏଇଠୁ ବାହାରିବା, ଯେକୌଣସି ଗୋଟେ ପାଖରେ ଥିବା ପିଏଚସି
ସରକାରୀ ହସ୍ପିଟାଲରେ ବେଟର ଫାସିଲିଟି ନାହିଁ, ସେଥିପାଇଁ
ନାଇଁ, ସରକାରୀ ହସ୍ପିଟାଲରେ ଫ୍ୟାସିଲିଟି ଗୁଡ଼ାକ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। କଟକ ଏସସିବି ମେଡିକାଲ କଲେଜ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ୟୁନିଟ୍ ତିଆରି କରିବା ପାଇଁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ ୟୁନିଟ୍ ତିଆରି କରିବା ପାଇଁ 12 କୋଟିରୁ 15 କୋଟି ଟଙ୍କା ମୋ ଏକ୍ସଚେକରରୁ, ମୋ ଷ୍ଟେଟ୍ ଏକ୍ସଚେକରରୁ, ପୋର ମ୍ୟାନ୍ସ ଏକ୍ସଚେକରରୁ ଖର୍ଚ୍ଚ ହେଲା।
ଓକେ, ଶ୍ରୀଯୁକ୍ତ ସିହ୍ନା, ଯାହା ମ୍ୟାଡମଙ୍କର ପ୍ରଶ୍ନ ଥିଲା ଅଧିକ ଫିସ୍ ରେ ଚିକିତ୍ସା, ଏଥିରେ ଆମେ ଏଗ୍ରି କରିବା କି ନାହିଁ? ହଉଛି ଅଧିକ ଫି ରେ ଚିକିତ୍ସା ହଉଛି?
ଅଧିକ ଫିରେ ନିଶ୍ଚିତ ଭାବରେ ଚିକିତ୍ସା ହଉଛି।
ଓକେ, କଣ କହିବେ? ପ୍ରଶ୍ନ କୁହନ୍ତୁ ସାର୍, ସ୍ପଷ୍ଟ।
ସାର୍ ନମସ୍କାର। ମୋର ଆକ୍ଚୁଆଲି ଏମବିସି ଟିଭିକୁ ଧନ୍ୟବାଦ ପ୍ରଥମେ କି ଗୋଟେ ଘରୋଇ ହସ୍ପିଟାଲର ଯେଉଁ ବ୍ୟବସାୟୀକରଣ ଉପରେ କରୁଛନ୍ତି ବୋଲି। ସାର୍ ଜଗନ୍ନାଥ ସାର୍, ମୋର ପ୍ରଥମ କ୍ୱେଶ୍ଚନ୍ ଯେ କମ୍ପ୍ଲେନ୍ ନା ସାର୍ ତିନିଥର ମୁଁ ଶୁଣିଲିଣି, ଆପଣ ବାରମ୍ବାର କହୁଛନ୍ତି ସାର୍ କମ୍ପ୍ଲେନ୍ କଥା। ସାର୍ ମୋତେ ଗୋଟେ ଏମିତି ଇସ୍ୟୁ କହିବେ କି ଯେଉଁ କମ୍ପ୍ଲେନ୍ରେ ଆପଣ ତାର ସଲ୍ୟୁସନ୍ କରିଛନ୍ତି? ସାର୍ ରିସେଣ୍ଟ ଗୋଟେ ଅପଡେଟ୍ ଆପଣଙ୍କ ପାଖକୁ ନ୍ୟୁଜ୍ରେ ଆସିଥିବ ସାର୍, ଗୋଟେ ଡେଡ୍ ବଡି ଗୋଟେ ପେସେଣ୍ଟର ଆସିଥିଲା। ଆପଣ ରିସେଣ୍ଟ, ମୁଁ ମିଡ଼ିଆ ନାଁ ନେଉନାହିଁ, ଆପଣ ଏବେ 2 ଦିନ କି 3 ଦିନ ତଳେ ମିଡ଼ିଆରେ ଗୋଟେ ଫ୍ଲାସ୍ ହେଇଥିଲା, ଡେଡ୍ ବଡି କି ତାକୁ ଘରକୁ ପଠା ହେଲାନି ଡ୍ୟୁ ଟୁ କି ମନି କିଛି ତାର ଥିଲା। ବଟ୍ ସେକେଣ୍ଡ ଆପଣ ଶୁଣିଥିବେ, ଏଟା ମିଡ଼ିଆ ବି ଫ୍ଲାସ୍ ହେଇଥିଲା।
ମହାପାତ୍ର, ଆପଣ କୁହନ୍ତୁ।
ଓକେ, ତା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବି ଥିଲା।
ବିଜୁ ମନି ନ ଦେବା ଯାଏ।
ଏଇଟା ସାର୍ ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ସାର୍ ଆପଣଙ୍କୁ ରହିବ, ସାର୍ ଆପଣଙ୍କର ଯୋଉ କହୁଛନ୍ତି ମେସିନାରୀ ଜିନିଷ ଆସୁଛି ଆପଣଙ୍କର, ଆପଣ ସାର୍ ସେମିତି ଯୋଉ ଏମଆରଆଇ ହଉ କିମ୍ବା ସିଟି ସ୍କାନ୍ ହଉ, ୟା ପାଇଁ ଯୋଉ ରେଟ୍ ଫିକ୍ସ ହେଉଛି, ୟା ପାଇଁ ଆପଣଙ୍କର କିଛି ଫିକ୍ସ ରହୁଛି କି କୌଣସି ହସ୍ପିଟାଲ ଏଇ ରେଟ୍ ଅନୁସାରେ କାଲକୁଲେସନ କରିବ, ସେମିତି କିଛି ଆପଣଙ୍କର ଗାଇଡଲାଇନ୍ସ ଅଛି କି ନାହିଁ? Sir second line third question sir, ଆପଣଙ୍କର ଯୋଉ ଆପଣ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖିଛୁ ପ୍ରାକ୍ଟିକାଲ କେସ୍ରେ ଯୋଉ ଡକ୍ଟର ମାନେ ପ୍ରେସକ୍ରିପସନ କରୁଛନ୍ତି, ଯେତିକି ନେସେସରି ମେଡିସିନ ତାଠୁ ଅଧିକ ଲେଖା ହେଉଛି ଡ୍ୟୁ ଟୁ ମେଡିସିନ ଯୋଉ ଏମଆର ମାନଙ୍କର ଆସୁଛନ୍ତି ସାର୍, ଏମଆର ମାନଙ୍କର ତାଙ୍କର ପ୍ରାକ୍ଟିକାଲି ସେମାନେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଡକ୍ଟରମାନଙ୍କୁ ଇନସେଣ୍ଟିଭ ହଉ କି କୌଣସି ପ୍ରକାର ସୂତ୍ରରୁ ସେମାନଙ୍କୁ ମିଳୁଛି, ସେମାନଙ୍କର ମେଡିସିନ କମ୍ପାନୀ ମାନଙ୍କୁ ଡେଭଲପ କରିବା ପାଇଁ ଗୋଟେ ପେସେଣ୍ଟ ପାଇଁ ଯେତିକି ନେସେସରି ତାଠୁ ଅଧିକ ଲେଖାଯାଉଛି। ଏସବୁ ରିଜନ ୟାର ଯୋଉ କମ୍ପ୍ଲେନ୍ ନା କହୁଛନ୍ତି, ୟା କମ୍ପ୍ଲେନ୍ ସଲ୍ୟୁସନ ଏପର୍ଯ୍ୟନ୍ତ କିଛି ଅପଡେଟ୍ ସାର୍
ଶ୍ରୀଯୁକ୍ତ ମହାପାତ୍ର, କମ୍ପ୍ଲେନ୍ ସଲ୍ୟୁସନ ଚାହୁଁଛନ୍ତି, ତିନୋଟି ପ୍ରଶ୍ନ ରଖିଲେ ଆପଣଙ୍କ ପାଇଁ, କଣ କହିବେ?
Thank you sir.
ମୁଁ କହିବି ଏମିତି ଯେଉଁ ଡାକ୍ତର ଅଛି ସିଏ ବୋଧେ ବହୁତ ଖାଲି ଡେଥ୍ ସାର୍ଟିଫିକେଟ୍ ଲେଖିଲାଣି।
ସାର୍, ଆଜ୍ଞା ଆଜ୍ଞା
ରାତିରେ କାହା ଘରେ କିଏ ମରିଗଲେ ଅମୁକ ପାଖକୁ ଯା, ମୁଁ ନାଁ କହୁନି, ସେ ତ ନାଁ କହୁନାହାନ୍ତି, ମୁଁ କହିଲେ ମୋ କଥା ବଢ଼ିଯିବ। ଆଉ କେଉଁଠି ହେଇଛି ନା ସେଇଠିକି ଯା। ଆଚ୍ଛା, ସେ ଡେଥ୍ ସାର୍ଟିଫିକେଟ୍ ଦେଲା ବେଳକୁ ସେ ଯେଉଁ ଡେଥ୍ କଥା ସେ କହୁଛନ୍ତି ତା କଥା ମୁଁ କହିପାରିବିନି। ଡେଥ୍ ସାର୍ଟିଫିକେଟ୍
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଛନ୍ତି କି ନାହିଁ କିଛି ଦିନ ତଳେ ଶବକୁ ଦିଆଗଲାନି ପରିବାରକୁ ଯେ ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି ପରିବାର ଲୋକ, ଏ କଥାରେ ଆପଣ ଅବଗତ ଅଛନ୍ତି?
ଗୋଟେ ହସ୍ପିଟାଲର କଥା।
ଆଚ୍ଛା, ଅବଗତ ଅଛନ୍ତି ଆପଣ?
ହସ୍ପିଟାଲର କଥା ଶୁଣିଛୁ ଆମେ କୋଉ ସିଚୁଏସନରେ ଏଇଟା କରାହେଇଛି।
ଆପଣ ଅବଗତ ଅଛନ୍ତି?
ମୋର କହିବା କଥା ଗୋଟିଏ କଥା ଶୁଣନ୍ତୁ।
ଆଜ୍ଞା।
ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲା, ପ୍ରାଇଭେଟ କ୍ଲିନିକ୍ ହେଲା ଏବଂ କର୍ପୋରେଟ ହସ୍ପିଟାଲ ସବୁ ହେଲା, ଯିଏ ଯିବ କି ଯିଏ ନବ ସେ ଆଗେ 50 ଥର ଭାବିବ।
ଯେ ମୋ ପକେଟଟା ଠିକ୍ ଅଛି କି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା ଫ୍ରି କରିବ, ଯେଉଁଟା ଦେଇଛି ସେ, ସେଇଟା ସେ ବି ସେଇ ଅନୁସାରେ ଇମ୍ପ୍ରୁଭ୍ କରିବେ। ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି, ସବୁ ମିଳୁନି, ସବୁ ସୁବିଧା ହେଇପାରୁନି। ସେଇଠୁ
ତାମାନେ ଆପଣ ଏଗ୍ରି କରୁଛନ୍ତି ନାହିଁ ସେତିକି ସୁବିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ?
କୋଉଠି କୋଉଠି ଅଛି ଆପଣ ଦେଖୁନାହାନ୍ତି, ଯୋଉଠି ଅଛି।
ଆପଣ ପାଖକୁ ଆସୁଛନ୍ତି, ସେଠି ବି ସେଇ ସମାନ ପରିସ୍ଥିତି।
ଆପଣ ଶୁଣନ୍ତୁ, ଯୋଉଠି ଅଛି, ମ୍ୟାଡାମ ଟିକେ ଶୁଣନ୍ତୁ।
ଆଜ୍ଞା।
ମ୍ୟାଡାମ ଶୁଣନ୍ତୁ, ଯୋଉଠି ଅଛି ସେଇଠି ସେ
ସବୁଠି ଫାସିଲିଟି ଅଛି। ଜିନିଷ ହଉଛି ଫାସିଲିଟିରେ ଯୋଉ ଗଭର୍ଣ୍ଣମେଣ୍ଟରେ ଅଛି, ପ୍ରପର ୱେରେ ମନିଟର କରାଯାଉ। ଆମର ଯୋଉ ସାର୍ କହିଲେ ଯୋଉ ସ୍ୱାର୍ଥ କଥାକୁ ନେଇକିରି, ଆମର ବର୍ତ୍ତମାନ ଦେଖାଯାଉଛି ପ୍ରାଇଭେଟ ହସ୍ପିଟାଲରେ ମୋର ଦ୍ୟାନ୍ 70ରୁ 80% ପେସେଣ୍ଟ, ଯୋଉ ଲେଡି ପେସେଣ୍ଟ ଯାଉଛନ୍ତି, ଗାଇନିକ୍ ପେସେଣ୍ଟ, ତାଙ୍କର ସିଜରିଆନ ହେଉଛି ଅପରେସନ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛୁ, ସେଠି ନର୍ମାଲ ଡେଲିଭରି ହେଉଛି। ଏଇ ଯୋଉ ସିଜରିଆନ ଆଉ ନର୍ମାଲ
କିଛି ଟାର୍ଗେଟ ରହୁଛି କି? ଟାର୍ଗେଟ ରଖିକି ଘରୋଇ ହସ୍ପିଟାଲ କାର୍ଯ୍ୟ କରୁଛି?
ଡକ୍ଟର ଯାଉଛି, ତାକୁ ବ୍ୟବସାୟର ଯୋଉ ପ୍ରଫିଟ ମ୍ୟାକ୍ସିମାଇଜେସନ ବା
ଠିକ ଅଛି, ଠିକ ଅଛି ସାର୍। ଶ୍ରୀଯୁକ୍ତ ମହାପାତ୍ର, ସ୍ପଷ୍ଟ ଜାଣିବାକୁ ଚାହିଁବୁ ସମ୍ୟକ ସୂଚନାରେ କି କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଟାର୍ଗେଟ ବେସିସରେ ପ୍ରାଇଭେଟ ହସ୍ପିଟାଲ କାର୍ଯ୍ୟ କରୁଛି କି, ସିଜରିଆନ କରୁଛି? ଯୋଉ ସାର୍ ପ୍ରତିକ୍ରିୟା ଦଉଥିଲେ, ଏଇ ହସ୍ପିଟାଲରେ କେତେଟା ସିଜରିଆନ କେସ୍ ହେଇଛି, ସେ ହସ୍ପିଟାଲରେ କେତେ ସିଜରିଆନ କେସ୍ ହେଇଛି, is there any targetable course, is there any target work କରାଯାଉଛି କି private hospital?
Caesarean depends position of the baby inside uterus.
ଲକ୍ଷ ଲକ୍ଷ ଲୋକଙ୍କର ଛାତିର ରକ୍ତ ଏବଂ ଆଖିର ଲୁହରେ ଯେଉଁମାନେ ଡାକ୍ତର ହେଇଛନ୍ତି, ସେମାନେ ସେଇ ଲୋକଙ୍କ ସ୍ୱାର୍ଥକୁ ପଦାଘାତ ଆଉ ଶୋଷଣ କରିବା ଅତି ନିନ୍ଦନୀୟ ଆଉ କୃତଘ୍ନ ମଧ୍ୟ।
ଡକ୍ଟର ମଧୁସୂଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ସମସ୍ତେ ଭୋଗିଛନ୍ତି, ସମସ୍ତେ ରୋଗରେ ଅନେକ ଥର ସେମାନେ ଜଡ଼ିତ ଅଛନ୍ତି, ପ୍ରତିକ୍ରିୟା ଆପଣଙ୍କୁ ଚାହିଁବୁ।
ତାହା ନୁହନ୍ତି, କିନ୍ତୁ ଅଧିକାଂଶ ଡାକ୍ତର ସେବା ମନୋବୃତ୍ତି ନେଇକି କରୁଛନ୍ତି, ନହେଲେ ସମାଜ ମଧ୍ୟ ଚଳନ୍ତା ନାହିଁ କିମ୍ବା ସମାଜର ବିଲୀନ ଘଟି ଯାଇ ସାରନ୍ତା।
ନିଶ୍ଚିତ ରୂପେ ସାର୍, ଯାହା ପ୍ରତିକ୍ରିୟା ରହୁଥିଲେ ଆପଣମାନଙ୍କ ହିଁ ସେବା କ୍ଷେତ୍ରରେ ଜାରି ରହିଛି।
ଆଜ୍ଞା, ଶୁଣୁଥିଲି। ସେ ଆମର ଭାଗବତରେ ଗୋଟେ କଥା ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣ ବହୁତ କଥା କହିଲେ, ପୁଣି ଶେଷକୁ କହିଲେ ଯେ ସବୁ ଡାକ୍ତର ନୁହନ୍ତି। ଇଏ ଗୋଟେ ଦିବ୍ୟ ଜ୍ଞାନ ଭଳିଆ ଲାଗିଲା ମତେ କଥା।
ଆଚ୍ଛା।
ହଁ, ତେଣୁ
ବୋଧହୁଏ କୋଉଠି ନା କୋଉଠି ଅସନ୍ତୋଷ ତାଙ୍କ ଭିତରେ ଏବେ ବି ଅଛି, ଯୋଉ ଚିକିତ୍ସକ ପାଇଁ ଚିକିତ୍ସା ହେଇଛନ୍ତି ସନ୍ତୁଷ୍ଟ ହେଇନାହାନ୍ତି।
ଆପଣଙ୍କର ବୟସ ହେଇଛି।
ଆଜ୍ଞା,
ଆପଣଙ୍କର ବୟସ ହେଇଛି, ଆପଣ ଦୁନିଆଟାକୁ ବହୁତ ଦେଖିଛନ୍ତି।
ଆମ ସହିତ ଜଣେ ମେଡିକାଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଶୁଣିବା। ଆଜ୍ଞା।
ନମସ୍କାର ସାର୍, ମୁଁ ଦେବୀଦତ୍ତ ରାଣା, ଆକାଶ ଇନଷ୍ଟିଟ୍ୟୁଟର ସେକେଣ୍ଡ ଇୟରର ମେଡିକାଲ ସାଇନ୍ସ ଷ୍ଟୁଡେଣ୍ଟ।
କୋଉଠି?
ଆକାଶ ଇନଷ୍ଟିଟ୍ୟୁଟର।
ଆକାଶ ଇନଷ୍ଟିଟ୍ୟୁଟ?
ୟେସ୍।
ମାନେ ମେଡିକାଲ କଲେଜ?
ମେଡିକାଲ ପାଇଁ ପ୍ରିପେୟାର।
ପ୍ରିପେୟାର କରୁଛି।
ଓକେ, କୁହନ୍ତୁ।
ମୋର ପ୍ରଶ୍ନ ରହିବ, ଯେମିତି ଏଠି ସମସ୍ତେ କହିଲେ, ସାର୍ କହିଲେ କି ମୋର ବ୍ଲକେଜ୍ ହେଇଥିଲା, ଡାଇଗ୍ନୋସିସ୍ ପାଇଁ କହିଲେ କି ପଇସା ଆଣିବ ତାହେଲେ ଛାଡ଼ିବେନି, ଆଉ ଇଏ ବି ସାର୍ କହିଲେ କି ଯେମିତି ଡାଇଗ୍ନୋସିସ୍ କରିବା ପାଇଁ ଡାଇରେକ୍ଟ ସିଟି ସ୍କାନ୍ କରିବାକୁ କହୁଛନ୍ତି, ଏମ୍ଆର୍ଆଇ କରିବାକୁ କହୁଛନ୍ତି, କିନ୍ତୁ ସାର୍ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। ଆପଣ ଯଦି ସମସ୍ତଙ୍କୁ ଦେଖିବେ, ଜଣେ ବଡ଼ ଲୋକ ହଉ କି ଭିଆଇପି ହଉ, ସେମାନେ କେବେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରିଫର କରିବେନି। ସମସ୍ତେ ଚାହିଁବେ କି ନାଇଁ, ମୁଁ ପ୍ରାଇଭେଟ୍ ହସ୍ପିଟାଲରେ ଯିବି, ଭଲ ସଂସ୍ଥାରେ କରିବି, ତ ମୋ ଟ୍ରିଟମେଣ୍ଟ ମୋର ଭଲସେ କ୍ଲିଅର୍ ହେଇପାରିବ। ତେଣୁ ଏବେ ବି ଦେଖୁଛନ୍ତି, ରିସେଣ୍ଟ ଗୋଟେ ଆସିଥିଲା କି ନର୍ସ ମାନେ ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି କିଛି କ୍ଷଣରେ ହସ୍ପିଟାଲରେ ହଉ, ଟିକଟକ୍ କରୁଛନ୍ତି। ସେମାନଙ୍କର ଅତି ଆବଶ୍ୟକୀୟ ଦାୟିତ୍ୱ ଯେଉଁଟା କି ସେମାନେ ରୋଗୀମାନଙ୍କର ଚିକିତ୍ସା କରିବେ, ସେଇଟା ନକରି ସେ ଟିକଟକ୍ରେ ମାତିଛନ୍ତି। ଏବଂ ଏବେ ବି ଦେଖୁଛନ୍ତି ଆପଣ କି ଡକ୍ଟର ମାନେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ପ୍ରାଇଭେଟ୍ ହସ୍ପିଟାଲ ହଉ, ସେମାନେ ଅପରେସନ ବେଳେ ପେସେଣ୍ଟମାନଙ୍କ ପେଟ ଅପରେସନ ବେଳେ ସେମାନେ ଗଜ କପଡ଼ା ପୁରେଇ ଦେଉଛନ୍ତି, ଜାଣିପାରୁନାହାନ୍ତି, ଯେହେତୁ ପେସେଣ୍ଟ ମାନେ ଆଗକୁ ଆସିକି ଭବିଷ୍ୟତରେ ବହୁତ କ୍ଷୟକ୍ଷତି ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ବାସ୍ତବିକ ସେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ସ୍ଥିତି ଆମେ ସମସ୍ତେ ଅବଗତ ଅଛେ, ଉତ୍ତର କଣ ରହିବ ଆପଣଙ୍କ ସାର୍?
ମଣିଷ ତିନି ପ୍ରକାର ଅଛି, ଗୋଟା ହେଲା ଉତ୍ତମ, ଗୋଟା ହେଲା ମଧ୍ୟମ, ଗୋଟା ହେଲା ଅଧମ। ଆମେ ବୋଧେ ଆଜି ଅଧମ ମାନଙ୍କ ବିଷୟରେ ଆଲୋଚନା କରୁଛୁ। ମୁଁ ଯାହା ଦେଖିଲି ଅଡିଏନ୍ସର ଯାହା ଇଏ ଯେ ଅଧମ ବିଷୟରେ ଆମେ ଆଲୋଚନା କରୁଛେ, ତ ଅଧମ ମାନଙ୍କ ବିଷୟରେ କ'ଣ ଆଲୋଚନା ହେଇପାରିବ?
ତା ଅଧମ ମାନେ ଆଜି ଜୀବନ ପାଇଁ କ୍ଷତି କରିଛନ୍ତି ସାର୍, ସେମାନଙ୍କ ପାଇଁ ପ୍ରଶ୍ନ ଚାହୁଁଛନ୍ତି କାହିଁକି ସେମାନେ ଅଧମ ଅଛନ୍ତି ତାହେଲେ?
ଛୁଞ୍ଚି ଚାଲୁଣି କି କହୁଛି ଯେ
ଅଧମଙ୍କ ପାଇଁ ଆଜି ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ
ଛୁଞ୍ଚି ଚାଲୁଣି କି କହୁଛି ଯେ ଛୁଞ୍ଚି ଚାଲୁଣି କି କ'ଣ କହୁଛି?
ଆସିଲାଣି।
ତୋର ସହସ୍ର କଣା। ପଇସା ନେଇକି ଯେତେବେଳେ ଭୋଟ ଦଉଛନ୍ତି, ପ୍ରହ୍ଲାଦ ବାବୁ କହିଲେ ତ system is about to collapse, it is already collapse. କାହିଁ କୋଲାପ୍ସ? ୟାର ଭିତ୍ତିଭୂମିଟା କରପସନ ଉପରେ ଠିଆ ହେଇଛି। ସାଧାରଣ ଲୋକ ପଇସା ନେଇକରି ଭୋଟ ଦେଉଛି, ତା ନିଜ ଭାଗ୍ୟକୁ କେଉଁମାନଙ୍କ ହାତରେ ଛାଡ଼ି ଦେଉଛି? ଯେଉଁମାନେ ଲ ବ୍ରେକର୍ସ। ଗୋଟେ ପ୍ରହ୍ଲାଦ ବାବୁ କହିଲେ। ତାହେଲେ ଆମେ ଆଲୋଚନା କୋଉଠି କରିବା? ଯିଏ ମନିଟରିଂ କରିବ, ଯିଏ ସିଏ ଲୋକ ଯଦି ନିଜେ ଲ ବ୍ରେକର ହେଲା, ସେ ମନିଟରିଂ କରିବ। ଯେଉଁ ବିଲୁଆ ଆଉ କ'ଣ
ଶାଗୁଣା
କହୁଥିଲେ? ଇଏ ଯୋଉ ଏମାନେ କୋଉମାନେ, ଏ ଅଧମ ଭିତରେ ଆସୁନାହାନ୍ତି।
ଓକେ, ଆମେ ସାର୍ ଏବେ କ'ଣ ଷ୍ଟେପ୍ ନେବା? This is the time, ଏବେ ସମୟ ଆସିଛି, କ'ଣ କରିବା?
ଡାକ୍ତରଙ୍କର ଗୋଷ୍ଠୀ ନୁହଁ, ଜନତାର ସାଇକୋଲୋଜି ବି ଦେଖିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, କଥା ସୁନ୍ଦର କହୁଛନ୍ତି, କାର୍ଯ୍ୟରେ ପରିଣତ
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କଠୁ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହିଁବୁ।
ପ୍ରତ୍ୟେକ ଲୋକ ସୁଧୁରି ଯିବା ବି ଉଚିତ। ଲୋକ ଯଦି ସଚେତନ ହେବେ, ଯୋଉଟା ପ୍ରୋଗ୍ରାମର ମୂଳ ଲକ୍ଷ୍ୟ, ତାହେଲେ ଏସବୁ ଜିନିଷର ପ୍ରତିକାର ହେଇପାରିବ।
ଲୋକ ସଚେତନତା। ଲୋକ ସଚେତନ ସାର୍, ଏଇ କ୍ଷେତ୍ରରେ ଯଦି ଅପରେସନ ଥିଏଟର ଜଣେ ଚାହୁଁଛି, ଗଜ କନା ପେଟରେ ରହୁଛି।
ନାଇଁ, ମୁଁ ସେ ଉଦାହରଣ ଦଉଛି। ସେ ବାବୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସିଲେ, କିନ୍ତୁ ସେଇ ଯୋଉ ଅସୁବିଧା ସେ ସମ୍ମୁଖୀନ ହେଲେ, ତାର ନିରାକରଣ ସ୍ୱାସ୍ଥ୍ୟମନ୍ତ୍ରୀ କଲେ କି? ସେ ତ ଜଣେ ଲୋକ ପ୍ରତିନିଧି। ସେ କଥା ସେ ପ୍ରଶ୍ନ କରୁଛନ୍ତି ନା, ସେ ସମ୍ପର୍କ କାଳେ ହାନି ହବ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ନାଇଁ, ଭବିଷ୍ୟତରେ ତାଙ୍କଠୁ ଆଉ କିଛି ଫାଇଦା ବି ନେଇ ହବ।
ସମ୍ପର୍କ ହାନିର କଥା ନୁହେଁ ସାର୍, ଏଠି କଥା ହେଉଛି
ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବେ, ଏଥର ଏଥର ଯାହା ହେଲା ହେଲା ଗଲା, ଆଉ ଥରେ ଆଗକୁ ଦେଖିବା।
ଫାଇଦା ପାଇଁ କଥା ତ ନୁହେଁ, ଏଠି ପ୍ରଶ୍ନ ଉଠୁଛି, ଯୋଉ ସମସ୍ୟା ଅଛି ଆମେ କଣ କରିବା, ଷ୍ଟେପ କଣ ନେବା ତାକି ସେଇ ସମସ୍ୟା ଆଉ ଉଠିବନି ସେ ସମସ୍ୟା।
ମୁଁ ତାଙ୍କୁ କହିବି, ଆପଣ ବର୍ତ୍ତମାନରେ ରୁହନ୍ତୁ, ଅତୀତ ଭବିଷ୍ୟତ ଛାଡ଼ନ୍ତୁ, ବର୍ତ୍ତମାନ ଭିତରେ ରୁହନ୍ତୁ।
ବର୍ତ୍ତମାନ କେମିତି ଆମେ ଆଗକୁ ଯିବା ତାହେଲେ? ଏଇ ଜିନିଷ ସବୁ ତ କରପସନ ଅଛି ଆପଣ କହୁଛନ୍ତି।
ବର୍ତ୍ତମାନ ତ ଆଗକୁ ଯିବା କଥା, ଆଉ ଭବିଷ୍ୟତ ଛାଡ଼ି ଦିଅନ୍ତୁ, ଅତୀତ ତ ଦେଖୁଛନ୍ତି ଯାହା ବର୍ତ୍ତମାନ ସେ କାମଟା ସେ କଲେ କି?
ଆମେ ବର୍ତ୍ତମାନ ହିଁ କଥା ହେବା ସାର୍, ବର୍ତ୍ତମାନ କଥା କେମିତି?
ଜଣେ ସଚେତନ ନାଗରିକ ଆପଣ ଆଣିଛନ୍ତି ତାକୁ ଏଇଠିକି।
ଠିକ ଅଛି, ଓକେ ଓକେ, ସେ ସାଧାରଣ ଲୋକ ନିଶ୍ଚିତ ରୂପେ କଥା ଉଠିବେ ସାର୍, ପ୍ରଶ୍ନ ଆଜ୍ଞା।
ବସିଛନ୍ତି ଅଡିଟୋରିୟମରେ।
ଏଠି ଯେତେ କର୍ପୋରେଟ ହସ୍ପିଟାଲ, ତାକୁ ଆମେ ପ୍ରାଇଭେଟ କହୁ ଯାହା କହୁ, ସେମାନେ ମନି ମେକିଂ ହସ୍ପିଟାଲ। ସେମାନେ ଖାଲି ଦେଖୁଛନ୍ତି କେମିତି how to manufacture more patients, କାରଣ ପେସେଣ୍ଟସ୍ ହେଲେ ସେମାନଙ୍କ କଷ୍ଟମର। ତାପରେ ସେମାନଙ୍କ ଯେଉଁ କେତେଗୁଡ଼ାକ ଟେକ୍ନିକାଲ ଡାଉଟ୍ ମୋର ଏହା ହେଉଛି, ସାଧାରଣତଃ ଆମେ ଯେତେବେଳେ ଯାଉ ଗୋଟେ ମଧୁମେହ ଡାଇବେଟିସ୍ ଚେକଅପ୍ କରିବାକୁ, ସେମାନେ କ'ଣ କରୁଛନ୍ତି ନା ଡାଇବେଟିସ୍ ଚେକଅପ୍ କରି ଗୋଟେ ଇନ୍ସୁଲିନ୍ ଟ୍ୟାବଲେଟ୍ କି ଇଞ୍ଜେକ୍ସନ୍ ଯାହା ହେଲେ ଇନ୍ସୁଲିନ୍ର ଦେଉଛନ୍ତି। କିନ୍ତୁ ସେମାନେ କେବେ ଚେକଅପ୍ କରୁନାହାନ୍ତି ଯାହାର ଇନ୍ସୁଲିନ୍ ସିକ୍ରେସନ୍ ହେଉଛି କି ନାହିଁ। ସେ ଲୋକଟାର ନର୍ମାଲ ଇନ୍ସୁଲିନ୍ ସିକ୍ରେସନ୍ ହେଉଥିଲା, ସେ ଆଜି ଯାଏ ତାକୁ ମଧୁମେହ ନଥିଲା, ହଠାତ୍ ହେଲା, ତାମାନେ ତାର ଇନ୍ସୁଲିନ୍ ସିକ୍ରେସନ୍ କମିଗଲା କି ସଫିସିଏଣ୍ଟ ହେଉନି କି ସେ ବେଶୀ ମିଠା ଖାଇଦେଉଛି, ସେ ଅନୁସାରେ ତାକୁ ସମସ୍ତଙ୍କୁ ଇନ୍ସୁଲିନ୍ ଦେଉଛନ୍ତି। ଇନ୍ସୁଲିନ୍ ଗୋଟେ ହରମୋନ୍, ତାକୁ ଏକ୍ସଟ୍ରା ହେଇଯାଉନି?
ସାର୍।
କାହିଁ ଆପଣ ସେ ସିଷ୍ଟମ୍ ହିଁ ନାହିଁ କେଉଁଠି ଯେ ଆମେ ଇନ୍ସୁଲିନ୍ ସିକ୍ରେସନଟା ତାର କେତେ ହେଉଛି, ତାର ସୁଗର କେତେ ଅଛି ଆମେ ଦେଖିଦେଉଛୁ, କିନ୍ତୁ ଇନ୍ସୁଲିନ୍ ହେଉଛି ନା ଦେଖୁନୁ।
ଡକ୍ଟର ଜଗନ୍ନାଥ ସାର୍। ଆଜ୍ଞା, ଡକ୍ଟର ଜଗନ୍ନାଥ କଣ କହିବେ?
ସେଇଟା ବିଷୟରେ କ'ଣ କହିବେ?
ଆଜ୍ଞା, ଇନ୍ସୁଲିନ୍ ଅଧିକା ଦେଇଦେଲେ ହାଇପୋଗ୍ଲାଇସିମିଆ ହବ, ତାକୁ ଜାଣିଛନ୍ତି?
ସାର୍।
ହାଇପୋ ମାନେ କମ୍।
ନା, ରକ୍ତ ଶର୍କରା କମିଯିବ।
ପେସେଣ୍ଟକୁ ହବ।
ଆଉ ତାର
କିନ୍ତୁ ଆପଣଙ୍କ ଇନ୍ସୁଲିନ୍ ଚେକଅପ୍ କରିବା ଯେ ତାର ଇନ୍ସୁଲିନ୍ ସିକ୍ରେସନ୍ କେତେ ହଉଥିଲା, ଆପଣ ନ ଜାଣିଲେ ତ ଅଧିକା ହେଇଯିବ।
ତାର ସିକ୍ରେସନ କଣ? ତାର ପୁରା ବ୍ଲଡ ସୁଗର, ତାର ବ୍ଲଡ ସୁଗର ପରୀକ୍ଷା ହୁଏ।
ଆପଣଙ୍କର ସିଷ୍ଟମରେ ଅଛି କି?
ସାର୍, କଣ କହିବେ, ସିଷ୍ଟମରେ ଅଛି କି ବ୍ୟବସ୍ଥା ଯେ କେମିତି ଆର ଚେକଅପ୍ ପାଇଁ ଦିଆଯିବ ପ୍ରାୟୋରିଟି?
ଆମ ସିଷ୍ଟମରେ ଅଛି। ଟେଷ୍ଟିଂ ଅଫ ବ୍ଲଡ କେତେ ୟୁନିଟ୍ ଦରକାର, ସେତିକି ୟୁନିଟ୍ ଦରକାର, ତାର ୱେଟ୍ କେତେ, ତାର HbA1c କେତେ। ଆପଣ ସେ ଟେକ୍ନିକାଲ ଭିତରୁ ପଶିଲେ ତ ସେ 2 ଦିନ ଲାଗିବ। ଆଉ କ'ଣ?
ଆପଣ ସୁଗରଟା ମେଜର କରୁଛନ୍ତି, ତାର ଇନ୍ସୁଲିନ୍ ସିକ୍ରେସନ ମେଜର କିଛି ସିଷ୍ଟମ।
ହଁ?
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ବିତର୍କ ଜାରି ରହିବ।
ନାଇଁ, ଆପଣ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଥରେ ଆମେ ସେଇ ଚର୍ଚ୍ଚାକୁ ଯିବା। ବାସ୍ତବିକ ବ୍ୟବସାୟୀକରଣ ହେଉଛି କି? ପ୍ରାଇଭେଟ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହନ୍ତୁ, କାହିଁକି ଚିକିତ୍ସା କ୍ଷେତ୍ରରେ ଏତେ ଅସନ୍ତୋଷ? ଆମ ସହ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ। ପ୍ରଶ୍ନ କରିବ ମ୍ୟାଡାମ।
ମୁଁ ଗୋଟେ ଫାଇନାଲ ଇୟର ଲ ଷ୍ଟୁଡେଣ୍ଟ।
ତାର
ମତେ ଖାଲି ଏତିକି ଜାଣିବାର ଅଛି, ଆଜି ଯଦି ଗୋଟେ ଗରିବ ଲୋକ ହସ୍ପିଟାଲ ଗଲା, ତାପରେ ତା ଜାଗାରେ ସେ ଗୋଟେ ବେଡ୍ ମାଗୁଛି କି ତାର ଚିକିତ୍ସା ମାଗୁଛି, କିନ୍ତୁ ସେଇ ଟାଇମରେ ଗୋଟେ ପାୱାରଫୁଲ ଲୋକ ଆସିଲା ତ ତାକୁ ଆଗ ଚିକିତ୍ସା ମିଳୁଛି। ଏଇଟା ଏମିତି କ'ଣ ବି ଅଛି? ଡାକ୍ତର ଯେହେତୁ କୁହାହଉଛି ଡାକ୍ତରକୁ ସେ ଭଗବାନଙ୍କ ଦ୍ୱିତୀୟ ରୂପ, ତ ଏମିତି ଜିନିଷ କାହିଁ ଘଟୁଛି? ସେଟା ପ୍ରାଇଭେଟ ହସ୍ପିଟାଲ ବି ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଥିରେ କିଏ ଦାୟୀ?
ପ୍ରଶ୍ନ କାହା ପାଇଁ? ପ୍ରଶ୍ନ କାହା ପାଇଁ ରଖୁଛନ୍ତି?
ଜଗନ୍ନାଥ ସାର୍ଙ୍କ ପାଇଁ, ହଁ।
ଆଚ୍ଛା ସାର୍।
ପାୱାରଫୁଲ ମାନେ କ'ଣ?
ଏନି ପାୱାରଫୁଲ, ଯାହା ପାଖରେ ଅଧିକ ପଇସା ଅଛି, ଯାହା ପାଖରେ power ଅଛି।
ମାନେ what is that? What is
ଆଚ୍ଛା, ଯାହା ପାଖରେ ସାର୍ ପଇସା ଅଛି।
ଚିଫ ମିନିଷ୍ଟରଟା ଆସିବ। ରୁହନ୍ତୁ ଆଜ୍ଞା, ଚିଫ ମିନିଷ୍ଟରଟା ଆସିବ, ହେଲ୍ଥ ମିନିଷ୍ଟରଟା ଆସିବ, ଆଉ ଯିଏ ଥିବ ତା ପାଇଁ ବନ୍ଦୋବସ୍ତ କରି,
ଚିଫ ମିନିଷ୍ଟର
ଆପଣ
ପ୍ଲିଜ here ମି, ଆଉ ଯିଏ ଥିବ ତା ପାଇଁ ବନ୍ଦୋବସ୍ତ କରିକିରି ସେ ରୋଡଟା ତାକୁ ଦିଆ ହେଇପାରିବ ନା ନାହିଁ? Because they are looking after all the ସେଇଟା କରିବେ ନା ଆପଣ ଆଉ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ମ୍ୟାଡାମ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଜଣେ ଗରିବ ଲୋକ ଚିକିତ୍ସିତ ହଉଛି, ତାପରେ ପରେ ଯଦି ଆଉ ଜଣେ କିଛି ଅଧିକ ଶକ୍ତିଶାଳୀ ଲୋକ ଆସେ, ଅଧିକ ପଇସା ଦେଇକି ଚିକିତ୍ସା ପାଇଁ ଆସେ, ତାକୁ ପ୍ରାଧାନ୍ୟ ଦିଆଯାଉଛି ଅଧିକ, ଏଥିରେ ଆପଣ ଏଗ୍ରି?
ସେ ଲୋକଟା ଗରିବ କାହିଁକି?
ଶକ୍ତିଶାଳୀ କଣ, ପହିଲମାନ?
ଅନିତା, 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 ସେ ଲୋକଟି ଗରିବ କାହିଁକି?
ଶକ୍ତିଶାଳୀ ପହିଲମାନ ଲଢ଼େଇ କରୁଛି। It's not that.
ସେ ଲୋକଟି ଗରିବ କାହିଁକି?
ଗରିବ ପଇସାରେ ସାର୍, ପଇସା ଦେଇ
କାହିଁ ତା ପାଖରେ ପଇସା ନାହିଁ? କାହିଁ ତା ପାଖରେ ପଇସା ନାହିଁ?
ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କର
ପୁଣି ସମସ୍ତେ ସମାନ ନୁହନ୍ତି। ଆମର ସମ୍ବିଧାନ କଣ କହୁଛି? ସମ୍ବିଧାନ କହୁଛି ସବୁ ରିସୋର୍ସ ଗୁଡାକ ଇକ୍ୱି ଡିଷ୍ଟ୍ରିବ୍ୟୁସନ ହବ। ସେ ଲୋକ ଗରିବ କାହିଁ ଅଛି?
ଆଚ୍ଛା, ସେଇ ଜିନିଷ ତ ପ୍ରଶ୍ନ ହିଁ ଉଠୁଛି ସାର୍, କାହିଁକି?
ହଉଛି ନା ହଉନି? ସ୍ପଷ୍ଟ ଉତ୍ତର। ଆମର ଯୋଉ ଆମେ ଯୋଉ ଏଠି ଯୋଉ କରୁଛେ ମୋସନ କ୍ୱେଶ୍ଚିନ୍, ଆମର ଯୋଉ ପ୍ରାଇଭେଟ ହସ୍ପିଟାଲରେ ବ୍ୟବସାୟୀକରଣ ହଉଛି ନା ହଉନି?
ଦିଟା କଥା ଶୁଣନ୍ତୁ, ଆପଣ ସରକାରୀ କଥା କହୁଛନ୍ତି ନା ବେସରକାରୀ କଥା କହୁଛନ୍ତି?
ସରକାରୀ ହଉ କି ବେସରକାରୀ।
ବେସରକାରୀ ଯୋଉମାନଙ୍କୁ ଦିଆଯାଇଛି ସେମାନଙ୍କୁ ଧର୍ମଶାଳା ଖୋଲିବାକୁ ଦିଆଯାଇନି, ବ୍ୟବସାୟ କରିବା ପାଇଁ ଦିଆଯାଇଛି।
ଆଚ୍ଛା, ସମସ୍ତେ ମାନୁଛନ୍ତି ତାହେଲେ?
ତେଣୁ ସାର୍ ଆପଣ ମାନୁଛନ୍ତି?
ସରକାର ଦଉଛନ୍ତି, ତୁମ ଲୋକପ୍ରତିନିଧି ମାନେ ତାକୁ ଦଉଛନ୍ତି, ମୁଁ କହୁନି। ମୁଁ ତ କହୁଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଇଏ ଜମା ପ୍ରାଇଭେଟାଇଜେସନ ହବା କଥା ନୁହଁ। ଏଇଟା ମୌଳିକ, ଯାହା ପରେ ଆମର ଜିଡିପି ଡିପେଣ୍ଡ କରୁଛି। ଅମର୍ତ୍ୟ ସେନ କହିଲେ ଜିଡିପିଟା 7% ହେବାକୁ ଗଲେ ଶିକ୍ଷା ସ୍ୱାସ୍ଥ୍ୟ ତାର ଅଭିବୃଦ୍ଧି ହବା ଦରକାର। କୋଉଠି ଏତେ ପ୍ରହ୍ଲାଦ ତ ପଢି ଶୁଣିଲେ 2500 ଡାକ୍ତର ଖାଲି, ଡାକ୍ତରଖାନା ଭଡାରେ ଚାଲିଛି, ବିଜୁଳି ନାହିଁ, ପାଣି ନାହିଁ, ଲୋକ ନାହାନ୍ତି, ପାରାମେଡିକ୍ସ ନାହାନ୍ତି, କିଛି ତ ନାହିଁ। ଆଉ
କିଛି ନାହିଁ, ସେବା କେମିତି ହବ ତାହେଲେ? କିଛି ନାହିଁ, ସେବା ବି କେମିତି ହବ? ଠିକ ଅଛି ମ୍ୟାଡାମ, ପ୍ରଶ୍ନ କୁହନ୍ତୁ।
ଆମେ ବିଡିଏ କଲୋନୀର ବାସିନ୍ଦା।
ଆଜ୍ଞା,
ଆମେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ବାସିନ୍ଦା। ଏଠି କେତେ ଜଣ ଆମେ ଅଛୁ।
ଆଜ୍ଞା,
ବିଡିଏ କଲୋନୀର ଚାରିପଟରେ ଆଜ୍ଞା ହସ୍ପିଟାଲ, ଆପଣଙ୍କର ହେମଲତା, ଆପୋଲୋ, କଳିଙ୍ଗ, ବର୍ତ୍ତମାନ ନୂଆ କରିକି Aditya care hospital, care hospital. ସେ ମଝିରେ ଆମେମାନେ ଏତେ ଅସୁବିଧା ଭୋଗୁଛୁ ହସ୍ପିଟାଲ ପାଇଁ ଯେ ଅଣନିଶ୍ୱାସୀ ପ୍ରକୃତରେ ରୋଗରେ ସମସ୍ତେ, ଆଉ ପ୍ରାଇଭେଟ ହସ୍ପିଟାଲରେ ସମସ୍ତେ ଚିକିତ୍ସିତ ହେବା ପାଇଁ ତାଙ୍କ ପାଖରେ କାହାର ଧନ ଅଛି କାହାର ନାହିଁ ସେ ଅଲଗା କଥା, କିନ୍ତୁ ପ୍ରାୟ ସମସ୍ତେ ରୋଗାକ୍ରାନ୍ତ ଅବସ୍ଥାରେ। କୌଣସି ହସ୍ପିଟାଲ ତରଫରୁ ଗୋଟେ ଭିଜିଟ୍ କେବେ ହେଇନି କଲୋନୀ ପାଇଁ ଯେ କୌଣସି ପ୍ରକାର କଲୋନୀର ଲୋକମାନେ କେମିତି ହସ୍ପିଟାଲରେ ଥିବା ଦ୍ୱାରା କେତେ ଉପକୃତ ହେଉଛନ୍ତି କିମ୍ବା କେତେ ଅସୁବିଧା ଭୋଗୁଛନ୍ତି।
ପ୍ରହ୍ଲାଦ ସାର୍ କଣ କହିବେ? ବାସ୍ତବିକ ଯୋଉ ଲୋକଙ୍କ ପାଇଁ ସେବାର କଥା ଆମେ କହୁଛେ, ଯାହାଙ୍କୁ ଆମେ ସ୍ୱାସ୍ଥ୍ୟ କିଭଳି ରହିଛି ଟ୍ରିଟମେଣ୍ଟ କରାଯାଉଛି କିନ୍ତୁ ଯାଞ୍ଚ କରାଯାଉନି, ବାସ୍ତବିକ ସେଇ ରୋଗୀମାନେ ଭଲ ଅଛନ୍ତି କି ନାହିଁ?
ମ୍ୟାଡାମ ଆଜ୍ଞା, ବହୁତ ଜାଗାରେ ହେଲ୍ଥ କ୍ୟାମ୍ପ କରାଯାଉଛି।
ଆଚ୍ଛା,
ଡାକ୍ତରମାନେ ମିଶିକିରି ସେ ଏରିଆର ଲୋକମାନେ ମିଶିକି ମ୍ୟାଡାମ ଯଦି ସେମିତି କରିଥାନ୍ତେ, ତାଙ୍କ ପାଖରେ ଉତ୍କଳ ଡାକ୍ତରଖାନା ବି ପାଖରେ ସବୁ ଅଛି।
ସେଇଠି ହେଲ୍ଥ କ୍ୟାମ୍ପ ହେଇନି ବୋଧହୁଏ।
Sir, it is for their CSR activity, just to avoid tax from government. They are doing this type of activity. No, sir, no. It is not for people's welfare, sir.
ଏଇ ଯୋଉ ଛୋଟ ପିଲା କ୍ଲବ ବାଲା କରୁଛନ୍ତି, କ୍ଲବ ବାଲା କରୁଛନ୍ତି।
No ethics, sir.
ଶୁଣ, ଶୁଣନ୍ତୁ ସାର୍, ଏଥିକ୍ସ କଥା କହିନି, ଏଥିକ୍ସ ବି ଆମେ ପରସ୍ପର ପଢ଼ାପଢ଼ି ହବାନି। ଯୋଉଠି କରୁଛନ୍ତି ସେ ଛୋଟ ଛୋଟ ପିଲା, ଛୋଟ ଛୋଟ କ୍ଲବ, ବସ୍ତିରେ ଅନ୍ୟ ଜାଗାରେ ଅନ୍ୟ ଇଏରେ ଯାଇକିରି କରୁଛନ୍ତି voluntarily. I mean to voluntarily. ହଁ, କରୁଛୁ, ଭଲେଣ୍ଟିୟରଲି ଆମେ କରୁଛୁ।
Sugar test camp.
ମୋର ସାର୍ ପ୍ରଶ୍ନ ଅଛି।
ବୋଧହୁଏ କମିଛି, ହେଲ୍ଥ କ୍ୟାମ୍ପ ହଉନି ଅଭିଯୋଗ।
ଟିକେ ସାଇଲେନ୍ସ ରଖିବା। ସେ କୋଣରେ ଝିଅ ଗୋଟେ ପ୍ରଶ୍ନ କରିଥିଲା, ମୁଁ ସେ ଝିଅଙ୍କର ପ୍ରଶ୍ନଟା ଆଗେ ଉତ୍ତର ଦେଉଛି।
ଆଚ୍ଛା ଆଚ୍ଛା, କୁହନ୍ତୁ ସାର୍, କୁହନ୍ତୁ।
ସାର୍, ସୁଗାର ଟେଷ୍ଟ କରୁଛନ୍ତି ସେମାନେ, ଡାଇବେଟିସ୍ ପେସେଣ୍ଟକୁ କଲ୍ କରିକି ଫଲୋ ଅପ୍ କରୁଛନ୍ତି, ତା ଦ୍ୱାରା ସେମାନଙ୍କର ପ୍ରଫିଟ ମ୍ୟାକ୍ସିମାଇଜେସନ ହଉଛି। ଆପଣ ଭାବୁଛନ୍ତି କି ତା ଦ୍ୱାରା ଜେନେରାଲ
ଦୟାକରି ଆଇନର ଜଣେ ଛାତ୍ରୀ ଗୋଟେ ପ୍ରଶ୍ନ କରିଥିଲେ, ଆଇନ ଛାତ୍ରୀ ଗୋଟେ ପ୍ରଶ୍ନ କରିଥିଲେ।
କୁହନ୍ତୁ।
ଯୋଉ ଇନିକ୍ୱାଲିଟି ସଂକ୍ରାନ୍ତରେ ମୁଁ ଟିକେ ସେ ସଂକ୍ରାନ୍ତରେ ଟିକେ କହିବା ପାଇଁ ଆଗ୍ରହ ମନେ କରୁଛି। ଆଗ୍ରହ ମନେ କରୁଛି ଏଥିପାଇଁ, ସେ ଯୋଉ କଥାଟି କହିଲେ ସେଇଟା ଠିକ ସତ କଥା। ଏକଦମ ସତ କଥା। ଜଗନ୍ନାଥ ଭାଇନା, ମଧୁବାବୁ ଦି ଜଣ ଯାକ ଆଗରୁ ସରକାରୀ ଡାକ୍ତରଖାନାରେ ବହୁତ ବର୍ଷ ଧରି ସେବା କରିଛନ୍ତି, ଏବେ ବି ଅଛନ୍ତି। ଅନେକ ସମୟରେ କୋଉଠୁ କାହା ପାଖରୁ ଫୋନ ଯାଏ, ସେ ମୋର ଅମୁକ ପେସେଣ୍ଟଟା ଅଛି, ତାକୁ ବେଡ୍ ତ ସେ କ୍ଷେତ୍ରରେ କ'ଣ ହୁଏ ନା, ବଦଳି ଭୟରେ ହଉ କିମ୍ବା ନିଜ ଚୌକିର ସ୍ଥିରତା ପାଇଁ ହଉ, ଏଥିପାଇଁ ଅନେକ କ୍ଷେତ୍ରରେ ସିରିୟସ୍ ପେସେଣ୍ଟକୁ ଉପେକ୍ଷା କରିକିରି, ସିରିୟସ୍ ପେସେଣ୍ଟକୁ ଉପେକ୍ଷା କରିକିରି ଯୋଉ ପାୱାରଫୁଲ ଲୋକ କିଏ ଗୋଟେ ଫୋନ କରିଥାଏ କିମ୍ବା ପାୱାରଫୁଲ ଲୋକ ଯୋଉ ପେସେଣ୍ଟଟା ପଠେଇଥାଏ ତାକୁ ଅଗ୍ରାଧିକାର ଦିଆଯାଏ।
ଦେଖାନ୍ତୁ। ଆଚ୍ଛା,
ଏଇଟା ହଉଛି ବାସ୍ତବ ସତ କଥା, ଆମେ ଯେତେ ମାନୁ କିମ୍ବା ନ ମାନୁ।
ଓକେ ମ୍ୟାଡାମ, ପ୍ରଶ୍ନ ରଖନ୍ତୁ।
ମୋର ପ୍ରଥମ ପ୍ରଶ୍ନ ହେଲା ମିଶ୍ର ସାର୍ଙ୍କୁ, ଯେତେବେଳେ ପିଲା ରୋଗୀଟି ହେଇ ଘରେ ମାନେ ଅସୁସ୍ଥ ହେଇଛି, ହଠାତ୍ ଏମର୍ଜେନ୍ସି ତାର ହେଇଗଲା, ସିଏ ଆସୁଛି ଡକ୍ଟର ପାଖକୁ, ଡକ୍ଟର ଏଣ୍ଟ୍ରି କରୁଛି ହସ୍ପିଟାଲରେ, ଆଗ ତାକୁ କୁହାହେଉଛି ଏତିକି ହଜାର ଟଙ୍କା ଡିପୋଜିଟ୍ କଲେ ତୁମର ଏଣ୍ଟ୍ରି ହେଲେ ତୁମ ଟ୍ରିଟମେଣ୍ଟ ଆରମ୍ଭ ହେବ, ଆମେ ଆଡ଼ମିଟ୍ ହେବ।
ଆଜ୍ଞା
ତ ଆମେ ରିକ୍ୱେଷ୍ଟ କରୁ ଆଗ ସାର୍ ଦେଖିଦିଅନ୍ତୁ କି ଅବସ୍ଥା ହେଇଛି, ଏଣ୍ଟ୍ରି କରିଦେଉଛନ୍ତି ଆଜ୍ଞା, ଏତିକି 50,000 ଡିପୋଜିଟ୍ କରନ୍ତୁ।
ଓକେ,
ସେ ଯୋଉଠୁ ବି ଆଣୁନା କାହିଁକି, ତାକୁ ବାଧ୍ୟତା କରାଯାଉଛି, ତାକୁ ଡିପୋଜିଟ୍ କରିବାକୁ ହିଁ ପଡ଼ିବ। ଦ୍ୱିତୀୟତଃ ହେଲା, ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ ଟ୍ରିଟମେଣ୍ଟ କରିକି ଭିତରେ ସେମାନେ ଆଇସିୟୁରେ ଭର୍ତ୍ତି କରିଦେଉଛନ୍ତି। ତ ଆଇସିୟୁରେ ପେସେଣ୍ଟ ପଶିଲା, ତାର କ'ଣ ହେଲା ଆମେ ବି ଜାଣିପାରୁନୁ। ଆମେ ପଚାରୁ, ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି। ଦେଖିଲାବେଳକୁ ସାର୍ ଦିନେ 2 ଦିନ ପରେ ତାଙ୍କ ମୃତ୍ୟୁ ବି ହେଇଯାଉଛି। ଆଇସିୟୁ ଭିତରେ ଅଛନ୍ତି, ପେସେଣ୍ଟ ମୃତ, କିନ୍ତୁ ବାହାରେ କହୁଛନ୍ତି ନା ଠିକଠାକ ଅଛନ୍ତି।
ଜଗନ୍ନାଥ ସାର୍, ପେସେଣ୍ଟ ମୃତ ହେଇସାରିବା ପରେ ମଧ୍ୟ 15 ଘଣ୍ଟା ଆଇସିୟୁରେ ରଖାଯାଉଛି ଏବଂ ସେମାନଙ୍କର ଯୋଉ ବିଲ୍ ରହିଛି।
ଆଇସିୟୁର ଚାର୍ଜ ବଢିବାରେ ଚାଲିଛି। ଭେଣ୍ଟିଲେଟର ସାର୍, ଭେଣ୍ଟିଲେଟର ଆମେ ଦବୁ, ଆମେ ମଣିଷ ମରିଗଲାଣି, ବାହାରେ କହୁଛନ୍ତି ମଣିଷ ଠିକଠାକ ଅଛନ୍ତି, ଭେଣ୍ଟିଲେଟର ଦିଆଯିବ।
ଓକେ ଓକେ ଆଜ୍ଞା, ଓକେ, ଠିକ ଅଛି।
ଏଇଟା ଓନ୍ଲି ଫର ମନି।
ସାର୍, ମୃତ ହେଇସାରିବା ପରେ ମଧ୍ୟ 15 ଘଣ୍ଟା ଆଇସିୟୁରେ ରଖାଯାଉଛି ଡେଡ୍ ବଡିକୁ, କ'ଣ କହିବେ? ମ୍ୟାଡାମଙ୍କର ପ୍ରଶ୍ନ। ଆପଣ
I don't agree with it. Number one, ମୋର ଆଇସିୟୁ ନାହିଁ କି ଏନ୍ଆଇସିୟୁ ନାହିଁ।
ଆଚ୍ଛା।
ଆଇସିୟୁ ମୋର ନାହିଁ।
ସାର୍, ଆପଣଙ୍କ କଥା କୁହାଯାଉନି, କଥା କୁହାଯାଉଛି ଚିକିତ୍ସାର, ହସ୍ପିଟାଲର, ହସ୍ପିଟାଲାଇଜ ବ୍ୟବସ୍ଥାର।
ତ ଶୁଣନ୍ତୁ, କହୁଛି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ଆଉ ଯେଉଁମାନେ କରୁଥିବେ, I never believe, I never believe, ମୁଁ କେବେ ବିଶ୍ୱାସ କରୁନି ସେମାନେ ସେଇଟା କରୁଥିବେ କି ଗୋଟେ ସିରିୟସ୍ ପେସେଣ୍ଟ ଆଇସିୟୁ ଗଲେ ଭେଣ୍ଟିଲେଟର ଦରକାର ପଡ଼ିଲେ 2-3 ଜଣ ଲୋକ ଲାଗିଯାଆନ୍ତି ତା ସାଙ୍ଗରେ।
sir, ଯୋଉମାନେ ବି କରନ୍ତୁ, ବାସ୍ତବିକ ଆପଣ କେମିତି ଦେଖୁଛନ୍ତି ଆଜ ଏ ଡକ୍ଟର ହିସାବରେ, ପ୍ରତିକ୍ରିୟା କ'ଣ ରହିବ? ହଁ ହଁ
ତେଣୁ ଏମିତି କେଉଁଠି ହେଉଛି, ମୁଁ I don't agree with it.
କିଛି ଦିନ ତଳେ ଏ ଘଟଣା ଘଟିଛି ଏବଂ ସତ୍ୟତା ଘଟଣା ଆମେ ସମସ୍ତେ ଜାଣିଛୁ ସାର୍, ଆପଣ ଅବଗତ ବୋଧେ ନୁହନ୍ତି।
ମୁଁ ଆଗ୍ରି ନୁହେଁ ଗୋଟେ।
ଏଠୁ ମୁଁ ଜଗନ୍ନାଥ ସାର୍ଙ୍କୁ ଷ୍ଟଡି କରୁଛି।
ଆଜ୍ଞା ଆଜ୍ଞା
ସେ କୌଣସି କଥା ବି ଏକ୍ସେପ୍ଟ କରିବା ପାଇଁ ରାଜି ନାହାନ୍ତି। ସେ କହୁଛନ୍ତି ନାଇଁ, ବ୍ୟବସାୟୀକରଣ ଜମାରୁ ହଉନି। ସାର୍, ଗୋଟେ କଥାଟେ ଷ୍ଟାର୍ଟିଂରେ କହୁଥିଲେ, ସେ ଜିନିଷଟା ବାରମ୍ବାର ମାନେ ମୁଣ୍ଡକୁ ଆସୁଛି, ତିନି ତୁଣ୍ଡରେ ଛେଳି କୁକୁର, ରାଇଟ୍?
ଆଜ୍ଞା।
ଏକ୍ଜାକ୍ଟଲି ଆମେ ଏକ୍ସେପ୍ଟ କରିବା। ଏ କଥା ବି ଅଛି ଆଜ୍ଞା, ନିଆଁ ନଥିଲେ ଧୂଆଁ ବାହାରେନି। ତାହେଲେ ଏ କଥା ଯାହା ବି ଆମର ଡିସ୍କସନ୍ ହେଉଛି, ଚିକିତ୍ସା କ୍ଷେତ୍ର ନୁହଁ, ସେଇଟା ଗୋଟେ ବ୍ୟବସାୟିକ କ୍ଷେତ୍ର। କାହିଁକି ବାହାରିଲା ତାହେଲେ? ନିଆଁ ନଥିଲେ ଧୂଆଁ କିଛି ବାହାରେନି, ତାହେଲେ କାହିଁକି ବାହାରିଲା?
ନିଶ୍ଚିତ ରୂପେ କୋଉଠି ନା କୋଉଠି ବ୍ୟବସାୟ ଚାଲିଛି, ଏବେ ବି ଲୋକଙ୍କୁ ଲୁଟା ଯାଉଛି, ଚିକିତ୍ସା ନାଁରେ ଅଧିକ ଫି ଦେଇକି ସେମାନଙ୍କୁ ସାର୍ ଚିକିତ୍ସା କରାଯାଉଛି, ସେଥିପାଇଁ ଆଜି ପ୍ରତିକ୍ରିୟା ଆଣିଛି।
ସେଟା କର୍ପୋରେଟ ବ୍ୟବସାୟ କେନ୍ଦ୍ର ସେଇଟା ପୁରା କର୍ପୋରେଟ ବ୍ୟବସାୟ କେନ୍ଦ୍ର।
ଆଜ୍ଞା, ତ ବାସ୍ତବିକ ଲୋକ ଚିକିତ୍ସା ନାଁରେ ବ୍ୟବସାୟୀକରଣ କାହିଁକି ପାଇବେ ସାର୍?
ବାସ୍,
ସରକାର ସେଟା ବ୍ୟବସାୟ କରିବା ପାଇଁ ଆଲାଉ କରିଛନ୍ତି।
ସାର୍, ଆପଣ ରାଜି ତାହେଲେ ଚିକିତ୍ସା ନାଁରେ ବ୍ୟବସାୟ ହେଉଛି?
ଆପଣ ସରକାର ସେତିକି ଫାସିଲିଟିଜ ଦେଇପାରିନାହାନ୍ତି।
ଆଜ୍ଞା
ସରକାର ସେତିକି ଆମେନିଟିଜ।
ସାର୍, ସରକାର ଫାସିଲିଟି ଦଉଛନ୍ତି, ସରକାର ଫାସିଲିଟି ୟୁଟିଲାଇଜ କରିପାରୁନି।
ଆପଣ ଯାଉନାହାନ୍ତି କାହିଁ ସେଠିକି? ଆପଣ ସେଠି କାହିଁ ଯାଉନାହାନ୍ତି? ଆପଣ ସେଠି କାହିଁ ଯାଉନାହାନ୍ତି? ଯୋଉଠି ଫାସିଲିଟି ଅଛି ଆପଣ ଯାଉନାହାନ୍ତି କାହିଁ?
ଜଣେ ଜଣେ କୁହନ୍ତୁ, ଜଣେ ଜଣେ, ୱାନ୍ ୱାନ୍ ପ୍ଲିଜ।
ଆଚ୍ଛା
ୱାନ୍ କୁହନ୍ତୁ।
ଜଣେ ଜଣେ କହିଲେ ସିନା ହବ, ଏମିତି ହେଲେ।
ଆଜ୍ଞା, ଜଗନ୍ନାଥ ସାର୍ କୁହନ୍ତୁ।
ମ୍ୟାଡ଼ାମ ଶୁଣନ୍ତୁ, ଯୋଉଠି ଫାସିଲିଟିଜ ଅଛି ସେଠିକି ଯାଉନାହାନ୍ତି କାହିଁକି?
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍। ଆଚ୍ଛା, ଫ୍ୟାସିଲିଟି ସବୁ ହସ୍ପିଟାଲ ଅଛି।
ସେଠିକି ଯିବେ, ତାଙ୍କର ଫାସିଲିଟିଜ ନେବେ, ତାଙ୍କର କାହିଁକି ଆଉ ଯୋଉ ଜାଗା ଯିବେ ତାକୁ ବଦନାମ କରୁଛନ୍ତି।
ଓକେ ଆଜ୍ଞା ସାର୍, ସାର୍ ଟିକେ ଗୋଟେ ସେକେଣ୍ଡ।
ମୁଁ କଣାସ ବ୍ଲକର ଜଣେ ଶିକ୍ଷୟିତ୍ରୀ ଅଟେ।
ଆଚ୍ଛା, କୁହନ୍ତୁ।
ଯେକୌଣସି ଶିଶୁଟିକୁ ଯଦି ରୋଗ ହେଉଛି, ସେ ହସ୍ପିଟାଲ ଯାଉଛି, ତାକୁ ଠିକ୍ରେ ଟ୍ରିଟମେଣ୍ଟ କରାଯାଉନି, କାହିଁକିନା ତାକୁ ଲେଖାଯାଉଛି ଇମର୍ଜେନ୍ସି ପାଇଁ ବାହାରକୁ ପଠାଯାଉଛି।
ଆଚ୍ଛା
ସେ ଯେତେବେଳେ ତା ପାଖରେ ପଇସା ନଥିବ, ସେ କ'ଣ କରିବ? ସେ ମେଡ଼ିକାଲ ଆସୁଛି, ସେ ଠିକ୍ରେ ଟ୍ରିଟମେଣ୍ଟ ହେଇପାରୁନାହିଁ।
ଆଚ୍ଛା
ସେ ତାପରେ ମେଡ଼ିକାଲ ଯାଉଛି, ସେଠାରେ ତାପରେ ସେ ତାର ପଇସା ଅଧିକ ଅଧିକ ପଇସା ଦେଇକିରି ମେଡ଼ିସିନ କିଣିକି ଆଣୁଛି।
ଆଚ୍ଛା, ଓକେ।
ଠିକ୍ ତାପରେ ଯଦି ପଇସା ନଥିବ, ଯେଉଁ ବ୍ୟକ୍ତି ପାଖରେ, ଗରିବ ଶ୍ରେଣୀର
କୋଉ ମେଡ଼ିକାଲ? କୋଉ ମେଡ଼ିକାଲ, ସରକାରୀ ନା ବେସରକାରୀ?
ଆଚ୍ଛା, କୋଉ ହସ୍ପିଟାଲ କଥା ଫୋକସ୍ କରୁଛନ୍ତି, ସରକାରୀ ବେସରକାରୀ?
ବ୍ୟକ୍ତିମାନଙ୍କ ପାଖରେ ପଇସା ନଥିବ।
ସ୍ପଷ୍ଟ ନିର୍ଦ୍ଦିଷ୍ଟ ପ୍ରଶ୍ନଟା କରନ୍ତୁ।
ନାଇଁ, ଏଇଟା ହେଉଛି ପ୍ରାଇଭେଟ କ୍ଲିନିକ୍ ମାନଙ୍କରେ ହେଉଛି। ସେମାନେ ବହୁ ମୂଲ୍ୟର ମେଡ଼ିସିନ ଲେଖୁଛନ୍ତି, ଯାହାଫଳରେ କି ରୋଗୀ ମାନେ ଲୋକଙ୍କ ପାଖରେ ପଇସା
ସରକାରୀ।
ଆଜ୍ଞା, ପ୍ରାଇଭେଟ।
ନଥିବ, କ'ଣ କରିପାରିବେ? ଲାଷ୍ଟକୁ ମାନେ ଅତି ଶୋଷଣ ହେଉଛନ୍ତି ସେମାନେ, ତାପରେ ନିଶା ହେଇକି ମୃତ୍ୟୁବରଣ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମ୍ୟାଡ଼ାମଙ୍କ ପ୍ରଶ୍ନ ରହୁଛି, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଗୋଟେ ହସ୍ପିଟାଲକୁ, ପ୍ରାଇଭେଟ ହସ୍ପିଟାଲକୁ ବେଟର ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଅଧିକ ଯୋଉ ଔଷଧ ଲେଖୁଛନ୍ତି ଡାକ୍ତର, ସେମାନେ ଅସନ୍ତୋଷ ହେଇଯାଉଛନ୍ତି, ଅଶାନ୍ତ ହେଇଯାଉଛନ୍ତି, ହାରାସ ହେଉଛନ୍ତି, କ'ଣ କହିବେ?
ତେଣୁ ପ୍ରାଇଭେଟ ଏଇଟା ଚିକିତ୍ସା କ୍ଷେତ୍ରରେ ତାଙ୍କର ବ୍ୟବସାୟୀକରଣ କରାଯାଉଛି। ପଇସା ବି ଲୁଟିବାରେ ଅଛନ୍ତି ନା, ଠିକରେ ଟ୍ରିଟମେଣ୍ଟ କରୁନାହାନ୍ତି।
ଡାକ୍ତରଟା ଯିଏ ଜନ୍ମ ହେଉଛି ମା ପେଟରୁ ଡାକ୍ତର ହେଉନି, ସିଏ କେତେ 27-28 ବର୍ଷ ଏ ସମାଜ ଭିତରେ ପ୍ରତିପାଳିତ ହେଉଛି।
ହୁଁ ହୁଁ
ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ରହୁଛି, ତାର ବାପା ମା, ତା ଫ୍ୟାମିଲି, ତା ପରିବେଶ ରହୁଛି, ଯେଉଁଟା ତାକୁ ଇନଫ୍ଲୁଏନ୍ସ କରୁଛି।
ହୁଁ
ହଁ, ନିଶ୍ଚୟ।
ସେଇଥିଲାଗି ମୁଁ ତିନି ପ୍ରକାର ଲୋକ କହିଲି, ଉତ୍ତମ, ମଧ୍ୟମ ଆଉ ଅଧମ।
ମଧ୍ୟମ।
ଆମେ ତ ସାର୍ ଉତ୍ତମ ମଧ୍ୟମ
ଆପଣ ବାଛି ନେବେ ତାଙ୍କୁ କେଉଁ କ୍ୟାଟାଗୋରୀ ରଖିବେ।
କ୍ୟାଟାଗୋରୀ ଠିକ ଅଛି ସାର୍। ବାସ୍ତବିକ ଯାହା ପ୍ରଶ୍ନ ରହୁଛି, ଅଧିକ ମେଡିସିନ ଲେଖାଯାଉଛି କାହିଁକି? ଯଦି ତିନୋଟି ମେଡିସିନରେ ଲୋକ ଭଲ ହେଇପାରିବ, 6ଟି ମେଡିସିନ କାହିଁକି ଆମେ ପ୍ରେସକ୍ରାଇବ କରିବା? କାହିଁକି ଡକ୍ଟରଙ୍କର ଏଭଳି ମାନସିକତା?
ମୋ ଲୋଭରେ ରକ୍ତ ଲେଖି ଦଉଛନ୍ତି ସାର୍।
ମଣିଷର ଯେଉଁ ପ୍ରକୃତି ଟୁ ପୋଜେସ୍,
ପ୍ରକୃତି ଚେଞ୍ଜ ହବନି, ଏଭଳି ଚାଲିଥିବ ସାର୍? ହଁ ହଁ, ପ୍ରକୃତି ଲୋକଙ୍କୁ ଏବେ ମାରୁଛି, ତାହେଲେ ସମସ୍ତଙ୍କୁ ମାରୁଛି ଏଠି ଚିକିତ୍ସା ନାଁରେ ସମସ୍ତେ ମୃତ୍ୟୁବରଣ କରିବେ, ତାହେଲେ ଦିନକୁ ଦିନ ମରିଯିବେ ସମସ୍ତେ।
ସମସ୍ତଙ୍କର ଏ ଯେତେ ବସିଛନ୍ତି ସମସ୍ତଙ୍କର ସେ ପ୍ରକୃତି ଅଛି ପୋଜେସ୍। ସେଇ ଯେଉଁ ଅଧମ ପ୍ରକୃତିର ଲୋକ ହିଁ ଏ କାମଟି କରୁଛି, ଅଧିକା ଲେଖୁଛି।
ହୁଁ
ନାଇଁ, ମୁଁ ଅଧିକା କାହିଁ ଲେଖିବ?
ହୁଁ ହୁଁ
ସେଇଥିଲାଗି ବାବା ମାନେ ବାହାରିଛନ୍ତି, ସାରଥି ଇଏ ସବୁ ବାହାରିଲେ କାହିଁକି?
ଆଚ୍ଛା,
ଯେତେବେଳେ ତୁମେ ଭାଗ୍ୟ ବୋଲି ଭାବିବ ଯେ ଏମିତିଆ ଲୋକ ହାବୁଡ଼େ ମୁଁ ପଡ଼ିଗଲି, ତୁମେ ଗୋଟେ ଭାଗ୍ୟ
ଏବେ ସାର୍ ଭାଗ୍ୟ ଉପରେ ଛାଡ଼ିଦେବା।
ଭାଗ୍ୟ ଉପରେ ଛାଡ଼ିବା।
ଜାତକ ଦେଖେଇବ, ପାଞ୍ଜିକା ଦେଖେଇବ, ମୋ ଭାଗ୍ୟ ଖରାପ ପଡ଼ିଲା, ମୋ ବେଳ ଖରାପ ପଡୁଛି।
ଓକେ, ମ୍ୟାଡାମ କୁହନ୍ତୁ।
କିନ୍ତୁ ପ୍ରତିବାଦ କରିବେନି। ସେ ପଛରେ ଯେ ଭଦ୍ରମହିଳା କହୁଥିଲେ, ମତେ ତ କାହିଁ ଲାଗିଲାନି ସେ ଅଭିଯୋଗ କରୁଛନ୍ତି। ସେ କାହିଁ ଗୋଟେ ସାଲିସ କଲା ଭଳିଆ କହିଲେ। ତାଙ୍କ ସ୍ୱରରେ, ଆପଣଙ୍କ ସ୍ୱରରେ ବି ଦୃପ୍ତତା ନାହିଁ।
ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଆପଣ ଏତେ ଜୋରେ କହୁନାହାନ୍ତି।
କହିଲେ ଉତ୍ତମ,
ଅଭିଯୋଗଟା ଜୋରରେ କହନ୍ତି। ଅଭିଯୋଗଟା ଏମିତି ବେଦ ପଢିଲା ବେଳେ ଅଭିଯୋଗ ହୁଏନି।
କିଏ ବଳି ପଡୁଛି? କିଏ ସେ ଉତ୍ତମ, ଅଧମ, ମଧ୍ୟମ ଯୋଉ କହିଲେ ତିନିଟା ଶ୍ରେଣୀରେ ବଳି ପଡୁଛି କିଏ ସେ? ୟା ଭିତରେ ବଳି ପଡୁଛି କିଏ ସେ?
ସେଇଥିଲାଗି ମୁଁ କହିଲି, ସେଇଥିଲାଗି ଆମେ ଭାଗ୍ୟବାଦୀ ହେଇଯାଇଛେ।
ଭାଗ୍ୟକୁ ଆମେ
ଭାଗ୍ୟବାଦୀ ହେଇଛେ, ଆମେ ଜାତକ ଦେଖାଉଛେ, ବାବା ମାନଙ୍କୁ
ସାର୍, ଆପଣ ଏଗ୍ରି କରିବେ?
କିଏ ସୃଷ୍ଟି ନାଇଁ, ସେଇଟା କଣ ହେଲା?
ଏବେ ବର୍ତ୍ତମାନ ସ୍ଥିତି ଆମେ ଭାଗ୍ୟ ଉପରେ ଛାଡି ଦେଇଛେ, ଭାଗ୍ୟ ଉପରେ ଚାଲିଛି କି ଚିକିତ୍ସା?
ଭାଗ୍ୟକୁ କଣ ଆଦରିକି ଆମେ ଯଦି ଭାଗ୍ୟ ଡକ୍ଟର କାହିଁ?
ଓକେ, ସିହ୍ନା ସାର୍। ଓକେ।
ଦୟାକରି ଦୟାକରି ଟିକେ ଶୁଣନ୍ତୁ, ଦୟାକରି ଟିକେ ଶୁଣନ୍ତୁ।
ଲୋକ ପ୍ରକୃତି କଥା କହୁଛି।
ଓକେ, ଆଜ୍ଞା।
ଆମର ସିଷ୍ଟମଟା ଫେଲ୍ କରୁଛି। ଏଇଟାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଗୋଟେ ପିଲାକୁ ପଢ଼ିବା ପାଇଁ, ଏଠି ଝିଅ ଅଛି, ସେ ତା ପ୍ରିପାରେସନ୍ ବର୍ଷେ କି 2 ବର୍ଷ ଧରି କରିବଣି। ସେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ପ୍ରିପାରେସନ୍ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି? ଗୋଟେ ପ୍ରାଇଭେଟ କଲେଜରେ ଯଦି ତାର ଆଡମିସନ୍ ହେଇଗଲା, ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ନ ମିଳିଲା, ତାହେଲେ ତ ସାଧାରଣ ଏମବିବିଏସ୍ଟା କମ୍ପ୍ଲିଟ୍ କଲା ବେଳକୁ ଗୋଟେ ପ୍ରାଇଭେଟ କଲେଜରେ ପାଖାପାଖି ବର୍ତ୍ତମାନ କୋଟିଏ ଟଙ୍କା ଆସିଯାଉଛି। ଯଦି ତାପରେ ତାର ଗଲା ଏମଡି କରିବା ପାଇଁ ଗଲା କି ଏମଏସ୍ କରିବା ପାଇଁ ଗଲା, ସେ 2-3 କୋଟି ଟଙ୍କା ଖର୍ଚ୍ଚ ହେଲା।
30 ବର୍ଷ ପାଠ।
ଆଚ୍ଛା, ଯେଉଁମାନେ ଏତିକି ଟଙ୍କା ତା ଦେହରେ ଖଟେଇଲେ, ଯେଉଁମାନେ ଏତିକି ଟଙ୍କା ଖଟେଇଲେ, ସେ ଟଙ୍କାଟାକୁ ଉଠାଉଛନ୍ତି। ସରକାର କାହିଁକି ଏଭଳି ବ୍ୟବସ୍ଥା ରଖିଛନ୍ତି ଜାତୀୟ ସ୍ତରରେ?
ଖର୍ଚ୍ଚ କରିଛି କୋଟିଏ ତ ପାଇବେ ନିଶ୍ଚୟ 5 କୋଟି। ଏଭଳି ବ୍ୟବସାୟରେ ମାନସିକତାରେ ଡାକ୍ତର ପାଠ ପଢୁଛନ୍ତି।
ଏମାନେ କଣ କରୁଛନ୍ତି?
ଆଚ୍ଛା, ଆପଣ agree କରିବେ ମ୍ୟାଡାମ? ଏତେ ଖର୍ଚ୍ଚ କରିକି?
ନାଇଁ, ଏଇ ମୂଳରୁ ଏ ଯୋଉ ଫାଉଣ୍ଡେସନଟା ତିଆରି ହଉଛି, ଫାଉଣ୍ଡେସନଟା ତିଆରି ହଉଛି, ଫାଉଣ୍ଡେସନଟା ତିଆରି ହଉଛି ପଇସା ଶୋଷଣ କରିବା ପାଇଁ।
ଫାଉଣ୍ଡେସନ ଭୁଲ ଅଛି। ଓକେ, କୁହନ୍ତୁ।
ତା ଭିତରେ ବି ଗୋଟେ ଗୋଟେ ଭଲ ଡାକ୍ତର, ୟଙ୍ଗ ପିଲା ବାହାରୁଛନ୍ତି, ଯୋଉମାନେ କି କାନ୍ଧରେ ବି ରୋଗୀକି ନେଇକି ଦୂରରେ ବି ଭଲ କରୁଛନ୍ତି।
Student of BJB College, first year science student. ମୋ କ୍ୱେଶ୍ଚିନ୍ ହେଉଛି କି ସମସ୍ତେ ସବୁ ଏଭ୍ରି ସାଇନ୍ସ ଷ୍ଟୁଡେଣ୍ଟ ଚାହୁଁଛନ୍ତି କି ସେମାନେ ନିଟ୍ ପାଇବେ, ମେଡ଼ିକାଲ ପଢ଼ିବେ। ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ହିଁ ପ୍ରିଫର କରନ୍ତି ପ୍ରାଇଭେଟ୍ ଅପେକ୍ଷା। ତ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ସେମାନେ ଏମବିବିଏସ୍ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ଜବ୍ ପାଆନ୍ତି। ପ୍ରାଇଭେଟ୍ କଲେଜରେ ଅଧିକ ମନି ଏକ୍ସପେଣ୍ଡିଚର ହୁଏ, ସେମାନେ ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବାକୁ ଚାହାନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ଏମବିବିଏସ୍ କରିକି ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାନେ ଡକ୍ଟରସିପ୍ ପାଇସାରିଲା ପରେ ସେମାନେ ୟୁଏସଏ, ୟୁକେ ଏମିତି ଅଲଗା ଜାଗାକୁ ଟ୍ରାନ୍ସଫର କରନ୍ତି ଓନ୍ଲି ଫର୍ ମନି।
ମନି।
ତ ଯଦି ଆମ ଇଣ୍ଡିଆକୁ ଛାଡ଼ିକି ସେମାନେ ଧରି ନିଅନ୍ତୁ ଏଇ ଓଡ଼ିଶା ଷ୍ଟେଟ୍ କଥା, ଆମ ଓଡ଼ିଶାରେ ବି ବହୁତ ଗରିବମାନେ ଅଛନ୍ତି। ଯଦି ସେମାନେ ଓଡ଼ିଶାରେ ହିଁ ଯଦି କିଛି ମାନେ ମନି ତ ଯେତେ ଆପଣ ଏବେ ବି ମନି ଇନକମ୍ କରିପାରିବେ, ଆଉ କିଛି ବର୍ଷ ପରେ ବି ଇନକମ୍ କରିପାରିବେ।
ସେ କହିବା କଥା, ଯୋଉଠି ସରକାରୀ କ୍ଷେତ୍ରରେ ସେମାନେ ଆଡମିସନ ନେଇକି ବାହାରକୁ ପ୍ରିଫର କରୁଛନ୍ତି।
ଆମ ଲୋକମାନେ କାହିଁକି ବିଦେଶ ଭ୍ରମଣ କରିବାର ଇଚ୍ଛୁକ?
ସାର୍।
ଓଡ଼ିଶାରେ କ'ଣ ଜାଗା ନାହିଁ ବୁଲିବା ପାଇଁ? ମାନସିକତା ମତ କଥା, ମାନସିକତା। ସିଏ ଯାଉଛି ଯେତେବେଳେ ଜ୍ଞାନ ଆହରଣ କରିବା ପାଇଁ, ଯେଉଁ ଜ୍ଞାନଟା ଆମ ଦେଶରେ ନାହିଁ ସେଟା ସେ ବାହାରୁ ଆହରଣ କରି ଆସୁଛି। ସେଟା ଲୋକମାନଙ୍କ ପାଇଁ ସେଟା ବ୍ୟବହାର କରୁଛି। ତେଣୁ ତା ଯିବାରେ ଅସୁବିଧା ନାହିଁ, କିନ୍ତୁ ସେ ତ ଜାଣିବା କଥା ଆମ ଦେଶଟା କୋଉ ପ୍ରକାର। ଦେଶ ଭିତରେ କିଛି ଜାଣିଲାନି। ଏଠି କ'ଣ ସମସ୍ତେ ଧନୀ ନା?
ତା ମନ ଭିତରେ ପିଲାଦିନରୁ ଆମେ ସେବା ମନୋଭାବଟା
ସେଇ ମନ ଭିତରେ ମୁଁ ଗରିବ ଲୋକ, ଯାହା ପାଖରେ ପଇସା ନାହିଁ, ମୁଁ ତାକୁ ନିଃଶୁଳ୍କ ସେବା କରିବି।
ସେବା ମନୋଭାବ କମିଛି ନିଶ୍ଚିତ ରୂପେ। ପ୍ରଶ୍ନ ରଖନ୍ତୁ, ପ୍ରଶ୍ନ ରଖନ୍ତୁ। ସମୟ ଅଛି, ପ୍ରଶ୍ନ ରଖନ୍ତୁ, ସ୍ୱଳ୍ପରେ ପ୍ରଶ୍ନ।
ଇଏ ତାକୁ ତା ବାପା ମା ତାକୁ ଶିଖେଇ ନାହାନ୍ତି।
ପ୍ରାଇଭେଟରେ ପଢୁଛନ୍ତି ପିଲାଟି, ଏତେ ପଇସା ଖର୍ଚ୍ଚ କରୁଛି, ତେଣୁ ସେ ବାଧ୍ୟ ହେଇକି ଯେତେବେଳେ ଡକ୍ଟରଟା ହେଲା, ସେ ଚାହିଁବ ମୋ ବାପା କୋଟିଏ ଟଙ୍କା ଖର୍ଚ୍ଚ କଲା, ମୁଁ ବ୍ୟବସାୟୀକରଣ କରି କେମିତି 2 କୋଟି ପାଇବି?
ମତେ ମୌଳିକ ପ୍ରଶ୍ନ କରନ୍ତୁ, ସେଇ ଯୋଉ ପ୍ରାଇଭେଟ ହସ୍ପିଟାଲରେ, ପ୍ରାଇଭେଟ ଡାକ୍ତରଖାନାରେ ପଢୁଛନ୍ତି କଲେଜରେ, ସେଇ ଲୋକ ସେ ପଇସା କୋଉଠୁ ଏ ସମାଜରୁ ରୋଜଗାର କରୁଛି?
ତେଣୁ ବ୍ୟବସାୟୀକରଣ ହଉଛି।
ନାଇଁ, ସେଇଟା ହିଁ ବ୍ଲାକ୍ ମନି। ସିଏ ନିଶ୍ଚୟ ତାର ବ୍ଲାକ୍ ମନି ଅଛି ବୋଲି ସେ ପ୍ରାଇଭେଟ ଅଲଗା ନୁହଁ।
ସାର୍, ଆଜିକା ଆଜିକା ସମୟରେ ଚିକିତ୍ସା କଥା ଆମେ ଆଲୋଚନା କରୁଛେ।
ଆଉ ସିଏ ତ ଏତେ ଟଙ୍କା ଖର୍ଚ୍ଚ କରୁଛି, ବ୍ୟବସାୟୀକରଣ କରିବନି?
ପ୍ରାଇଭେଟ ହସ୍ପିଟାଲ ହୁଅନ୍ତୁ, ସବୁ କ୍ଷେତ୍ରରେ ଆମେ ଦେଖୁଛେ କିଭଳି ଭାବେ ସେଫ୍ଟି ସିକ୍ୟୁରିଟିର କଥା କହୁଛେ, ଯାଞ୍ଚ ହେଉଛି କି ନାହିଁ, ଅଗ୍ନିଶମ ବିଭାଗ ସେଠି ଯାଉଛି କି ନାହିଁ, ସମସ୍ତ ଦିଗ ରହିଛି। ସାର୍, ବାସ୍ତବିକ ଯାଞ୍ଚ ଗୁଡାକ କରାଯାଉଛି କି ସିହ୍ନା ସାର୍?
ତ ଯେତେ ପରିମାଣର ହବା କଥା ସେତେ ହଉନାହିଁ।
କୋଉଠି ରହିଛି ଅବରୋଧ, କୋଉଠି ରହିଛି?
ମୁଁ ପ୍ରଥମରୁ ସେୟା କହିଛି ଯେ ଆମର ଏନଫୋର୍ସମେଣ୍ଟ ଏଜେନ୍ସି ଠିକଣା ଭାବରେ କାମ କରୁନାହିଁ। ଏନଫୋର୍ସମେଣ୍ଟ ଏଜେନ୍ସି ଯଦି ଠିକଣା ଭାବରେ କାମ କରୁଥାନ୍ତା, ସବଷ୍ଟାଣ୍ଡାର୍ଡ ମେଡିସିନ୍ସ ବଜାରରେ ଆଭେଲେବୁଲ ହୁଅନ୍ତା ନାହିଁ।
କୋଟି କୋଟି ଟଙ୍କା ସବସିଡି ନେଇକି ରାଜ୍ୟ ସରକାରଙ୍କ ଠାରୁ ହସ୍ପିଟାଲ କରାଯାଉଛି, କିନ୍ତୁ ପରିବେଶ ମୁତାବକ ସେଟା ସ୍ଥିତି ଠିକ ନାହିଁ।
ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବେପାର କରିବାକୁ ଛାଡ଼ି ଦେଇଛୁ। ତାଙ୍କୁ ଆମେ ଲଗାମ ଛଡ଼ା ବେପାର କରିବାକୁ ଛାଡ଼ି ଦେଇଛୁ।
ଏବଂ ସାରା ଜୀବନ ଲଗାମ ଛଡ଼ା ବେପାର କରିବେ।
କର୍ପୋରେଟ ହସ୍ପିଟାଲ ମାନଙ୍କୁ ସେ ଲଗାମ ଛଡ଼ା ବେପାର ଭିତରେ ଗରିବ ଲୋକଙ୍କର ସେଠି ସ୍ଥାନ ନାହିଁ। ଯୋଉଥିପାଇଁ କି ସେମାନଙ୍କୁ କୁହାହେଇଛି ସେମାନେ 15%, 25% ସେମାନେ ମାଗଣାରେ କରିବା କଥା।
ଏବେ ସାର୍ କଣ କରିବା? ତାହେଲେ ଗରିବଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲ ନାହିଁ।
ତାକୁ ଯେତେବେଳେ ସେମାନେ କରୁନାହାନ୍ତି, ତାକୁ ଆମ ଏନଫୋର୍ସମେଣ୍ଟ ଏଜେନ୍ସି ତାକୁ ଚେକ୍ କରୁନାହିଁ।
ଜଗନ୍ନାଥ ସାର୍, ସମ୍ୟକ ପ୍ରଶ୍ନର ସହିତ ଉତ୍ତର ଚାହିଁବାକୁ ଚାହିଁବି। ଏବେ ସ୍ଥିତି ଯାହା ବି ହେଇଛି, ଯଦି ବ୍ୟବସାୟୀକରଣ ହେଉଛି, କଣ କଲେ ସ୍ଥିତି ସୁଧୁରିବ ସାର୍?
ଗଭର୍ଣ୍ଣମେଣ୍ଟର ଏଥିରେ ପ୍ରଧାନ କାର୍ଯ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ୟା ଦେହରେ ଯୋଉ ବିଜୁ କଲ୍ୟାଣ କରୁଛନ୍ତି ଆଜ୍ଞା, ଚିକିତ୍ସା କରିକିରି ଲୋକମାନେ ଚିକିତ୍ସା କରିକି ପ୍ରାଇଭେଟ ହସ୍ପିଟାଲ ମାନେ, as one of representative I tell କହୁଛି ଯେ ଲକ୍ଷ ଟଙ୍କା ବାକି ରହିଲାଣି ସରକାର ଉପରେ, ସେ ଲୋକଟା ଏପର୍ଯ୍ୟନ୍ତ ପାଇପାରୁନି, କିନ୍ତୁ ତାର ବିଜୁ କଲ୍ୟାଣ ଯୋଜନା ପାଖରେ ପେସେଣ୍ଟ ଦେଖିବ ବୋଲି ଲେଖା ହେଇଯାଇଛି। ସେ କ'ଣ କରିବ? ସେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲଢ଼ିବ। ଶେଷରେ କ'ଣ କରିବ? ସେ ତ ଫେର କେମିତି କୋଉ ବାଟେ ତାର ଏକ୍ସପେଣ୍ଡିଚର ଉଠେଇବ? ତେଣୁ ସବୁ ପ୍ରକାର ଯାହା ହେଉଛି, ସବୁ ଫେଲିଓର ହେଉଛି। ଏ ଯାହା କହିଲେ, ମୁଁ ତ ସେ କଥା କହିବାକୁ ଚାହୁଁନି, କାରଣ I am in a different wing. ତଥାପି ସବୁ ଭୋଟ ବେଳେ ଆମ ନିଦ ଭାଙ୍ଗେ, ତାପରେ ନୋଟ ଦରକାର ପଡ଼ିଲା ବେଳକୁ ନିଦ ଭାଙ୍ଗେ।
ସ୍ୱାସ୍ଥ୍ୟ କଥା ନେଇ ଆଉ କଥା ଉଠିଛି ସାର୍, ସମସ୍ୟା ଅନେକ।
ମୁଁ ତା ଦେହରେ ଟିକେ ଖାଲି ଯୋଡ଼ିବି। ଏବେ ଗୋଟେ ବିପଜ୍ଜନକ ସ୍ଥିତି ଆମ ରାଜ୍ୟରେ ବିଶେଷ କରି ଚାଲିଛି। ଅନେକ କର୍ପୋରେଟ ହସ୍ପିଟାଲ ତ ମହାକାଳପଡ଼ା ଠାରୁ ଆରମ୍ଭ କରିକିରି କେଉଁଝର, ମୟୂରଭଞ୍ଜ, ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଯାଇକରି ତାଙ୍କର ଏଜେଣ୍ଟ ରଖିକିରି ଲୋକ ବୁହାଇକିରି ଆଣୁଛନ୍ତି। କାରଣ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଅଛି, ତାଙ୍କର ରୋଗ ଥାଉ କି ନଥାଉ ବସ୍ରେ ଲୋକ ଆସୁଛନ୍ତି ଭୁବନେଶ୍ୱର। ବସ୍ର ଲୋକଙ୍କୁ ଭୁବନେଶ୍ୱର ଅଣା ହେଉଛି। ବସ୍ର ଲୋକଙ୍କୁ ଭୁବନେଶ୍ୱର ଅଣା ହେଇକିରି ମିଛ ପ୍ରେସକ୍ରିପସନ କଟା ହଉଛି। ମିଛ ପ୍ରେସକ୍ରିପସନ କଟାଇକିରି ହସ୍ପିଟାଲ ନାଁରେ ବିଲ୍ଟା ହେଇଯାଉଛି।
ଏ ସମସ୍ତ ପାଇଁ ଦାୟୀ କିଏ ସାର୍? ଦାୟୀ କିଏ? ଏ ସମସ୍ତ କାର୍ଯ୍ୟ ପାଇଁ?
ବିଲ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପଇସାରୁ ଆଉ ଅନ୍ୟାନ୍ୟ ସରକାରୀ ପଇସାରୁ ସେପଟେ ପଳେଇ ଯାଉଛି। ସାଇଫନ ନେଇକିରି ସେ ଲୋକଙ୍କୁ 2-3 ହଜାର ଦେଇକିରି ବିଦା କରିଦିଆଯାଉଛି।
ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ସେବା ଅଧିକାରୀ ଅବଗତ ନାହାନ୍ତି କି? ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ କେହି ବି ଦାୟିତ୍ୱ ନେଉନାହାନ୍ତି କି? ସେଥିପାଇଁ ବୋଧେ ସ୍ଥିତି ବାରମ୍ବାର ଉପୁଜୁଛି ସାର୍।
ହଁ।
ସେଇଟା ସରକାରୀ କିଏ ନଉଛି, କିଏ
ଶ୍ରୀଯୁକ୍ତ ମିଶ୍ର, କଣ କହିବେ?
ନାଇଁ, ସେ
ବାସ୍ତବିକ ବ୍ୟବସାୟୀକରଣକୁ ନେଇ ଏତେ ଆଲୋଚନା ହେଲା, ହସ୍ପିଟାଲ ଗୁଡାକରେ ସେଫ୍ଟି ସିକ୍ୟୁରିଟିର କଥା ନାହିଁ, ହସ୍ପିଟାଲ ଗୁଡାକରେ ପରିବେଶ ଜନିତ କଥା ମଧ୍ୟ କୌଣସି ସାଫଲି କୌଣସି ଭାବେ ସ୍ପଷ୍ଟତା ନାହିଁ।
ବସ୍ ଭିତରେ ବସିକି ପଚାରି
ତଥାପି ଦିନକୁ ଦିନ ଏଭଳି ମାତ୍ରାରେ, ଭୁବନେଶ୍ୱର କଥା ଯଦି କହିବା, ଏଭଳି ମାତ୍ରାରେ ଘରୋଇ ହସ୍ପିଟାଲ ବଢିବାରେ ଲାଗିଛି। ପ୍ରତି ଗଳି କନ୍ଦିରେ ଘରୋଇ ହସ୍ପିଟାଲ, ଅଥଚ କୌଣସି ଯାଞ୍ଚ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ସୁରୁଖୁରୁ ଭାବରେ ହେଇପାରୁନି କାହିଁକି?
Whole thing is a mess. ତେଣୁ ଦୈବ ଭରସା, ଆଉ କ'ଣ?
ଓକେ ସାର୍, ଆପଣଙ୍କ ସମ୍ୟକ ସ୍ମାଇଲ ହିଁ ସବୁ ପ୍ରକାଶ କରୁଛି, ସବୁ କିଛି ଠପ୍ ହେଇଯାଇଛି। ଆଚ୍ଛା।
ଖଜୁରୀ ଗଛଟା କ'ଣ ବାହୁନିବ? ଖଜୁରୀ ଗଛଟା କ'ଣ ବାହୁନିବ ତ କହୁନ?
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ଆମେ ସବୁ ଶ୍ରୀଯୁକ୍ତ ମିଶ୍ର।
ଆରେ ମୁଁ ତ ଲୋକ ଚରିତ୍ର କହିଲି। ଆଗେ ନିଜକୁ ପଚାର, ଆଙ୍ଗୁଠିଟା ହେଇଛି ଗୋଟା ଦେଖିଲେ ଚାରିଟା ଆଙ୍ଗୁଠି ନିଜ ଆଡ଼କୁ।
ସାର୍, ଆଜି ଆମେ ଚର୍ଚ୍ଚା କରୁଥିଲେ ବାସ୍ତବିକ ଚିକିତ୍ସା ନାଁରେ ବ୍ୟବସାୟୀକରଣ ହେଉଛି କି, ଏବଂ ସମସ୍ତଙ୍କ ଠାରୁ ଉତ୍ତର ମଧ୍ୟ ପାଇଲେ।
ଚାରିଟା ନିଜ ଆଡ଼କୁ।
ବିଭିନ୍ନ ସମସ୍ୟା କଥାରେ ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ରଖୁଥିଲେ, ଯିଏ ହସ୍ପିଟାଲକୁ ଯାଇକି ଭୋଗିଛନ୍ତି ମଧ୍ୟ ଆଲୋଚନା କରିଥିଲେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ତିନି ମହିମାମୟ ଏବଂ ସେମାନଙ୍କ ଉତ୍ତର ମଧ୍ୟ ରହିଛି। କୋଉଠି ନା କୋଉଠି ସରକାର ଅବଗତ ରହିବା ଦରକାର, ସମସ୍ତ ଘରୋଇ ହସ୍ପିଟାଲର ଯେଉଁ ମୁଖ୍ୟ ରହିଛନ୍ତି ସେମାନେ ମଧ୍ୟ ଅବଗତ ରହିବା ଦରକାର, କାହିଁକି ନା ସ୍ୱାସ୍ଥ୍ୟ ହିଁ ଜୀବନ। ଏଇ ଜୀବନକୁ ବଞ୍ଚେଇ ରଖିବାର ଅଧିକାର ଆମର ଅଛି ଏବଂ ଆପଣଙ୍କ ହାତ ବଢ଼ିଲେ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସାରା ଜୀବନ ପାଇଁ ଆମେ କହିବା ଆମ ଡାକ୍ତର ଆମ ପାଇଁ ଭଗବାନ। ନମସ୍କାର, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।